ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। 1954ରେ ଓଡ଼ିଶା ସରକାରୀ ଭାଷା ଆଇନ ପ୍ରଣୀତ ହୋଇଥିଲା ବିଧାନସଭାରେ, ସେତେବେଳେ ଏହା ଆଇନ ଭାବେ ଲାଗୁ ହୋଇଥିଲା। କିନ୍ତୁ ୟା ଭିତରେ ବିଭିନ୍ନ ସମୟରେ ତାକୁ ନେଇକି ନୋଟିଫିକେସନ ହେଇଛି, ବିଭିନ୍ନ ସମୟରେ ନିର୍ଦ୍ଦେଶ ଦିଆଯାଇଛି, ତାଗିଦ କରାଯାଇଛି ସରକାରୀ ସ୍ତରରେ ଓଡ଼ିଆ ଭାଷାର ପ୍ରଚଳନ ପାଇଁ, ଓଡ଼ିଆ ଭାଷାର ବ୍ୟବହାର ପାଇଁ। କିନ୍ତୁ ନାଲି ଫିତା ତଳେ ସବୁବେଳେ ଏହା ବନ୍ଦ ହେଇକି ରହିଯାଇଛି, କେବେ ବି ଏ ଆଇନ କାର୍ଯ୍ୟକାରୀ ହେଇନି। 64 ବର୍ଷ ପରେ ସଂଶୋଧିତ ଆଇନକୁ ପାରିତ କରାଯାଇଛି ବିଧାନସଭାରେ, ଆଇନ ଲାଗୁ ହେବ। ଯାହା ରହିଛି ସରକାରୀ ହେଉ କି ବେସରକାରୀ ସଂସ୍ଥାନ ହେଉ କି ବା ବ୍ୟବସାୟିକ ପ୍ରତିଷ୍ଠାନ, ଏମାନେ ତାଙ୍କର ନାମ ଫଳକ ସବୁ ଓଡ଼ିଆରେ ଲେଖିବେ, ନହେଲେ ଫାଇନ୍ ଗଣିବେ। ଏ ଫାଇନ୍ 1000ରୁ 25,000 ଟଙ୍କା ପର୍ଯ୍ୟନ୍ତ ହେଇପାରେ। କିନ୍ତୁ ଯେଉଁ ସରକାରୀ ବାବୁମାନେ ଅଫିସରେ ଓଡ଼ିଆ ଭାଷାର ବ୍ୟବହାର କରିବେନି, ତାଙ୍କୁ କି ଦଣ୍ଡ ହେବ ଏ ନେଇ ଆଇନରେ କିଛି ସ୍ପଷ୍ଟ ନାହିଁ। ଯାହାକୁ ନେଇ ଭାଷା ଆନ୍ଦୋଳନ କୁହନ୍ତୁ ବା ବିରୋଧୀ କୁହନ୍ତୁ, ସରକାରଙ୍କୁ ସମାଲୋଚନା କରିଛନ୍ତି। ଯାହା କୁହାଯାଉଛି ପରବର୍ତ୍ତୀ ସମୟରେ ଯେତେବେଳେ ଆଇନ ଫ୍ରେମ୍ ହେବ ସେତେବେଳେ ଏହାକୁ ଲାଗୁ କରାଯିବ ବା ଏହାକୁ ସେଥିରେ ସାମିଲ କରାଯିବ। କିନ୍ତୁ ଏବେ କାହିଁକି ସାମିଲ କରାଗଲା ନାହିଁ, ଏଥିରେ କିଛି କେ ରହିଛି କି? ଏ ତମାମ ପ୍ରଶ୍ନ ଆସୁଛି, ଯାହାକୁ ନେଇ ଆଜି ଆମ ବିତର୍କ କରିବା। ବିତର୍କର ଯାହା ପ୍ରସଙ୍ଗ ଅଛି, ଓଡ଼ିଆ ଆଇନ ଓ ଚ୍ୟାଲେଞ୍ଜ। ବଡ଼ ପ୍ରଶ୍ନ ହେଉଛି, ଆଇନ ତ ବିଭିନ୍ନ ସମୟରେ ବିଭିନ୍ନ ଆଇନ ଆସୁଛି, କିନ୍ତୁ ତାହା କାର୍ଯ୍ୟକାରୀ କରିବା ବଡ଼ ଚ୍ୟାଲେଞ୍ଜ ହେଉଛି। ଯେଉଁମାନେ ଏଇ ଆଇନକୁ କାର୍ଯ୍ୟକାରୀ କରିବେ ସେମାନେ କେତେ ତତ୍ପରତା ଏଥିରେ ଦେଖାଉଛନ୍ତି, ଯେଉଁ ସରକାରୀ ବାବୁ ଅଛନ୍ତି, ଯେଉଁମାନେ ଇମ୍ପ୍ଲିମେଣ୍ଟିଂ ଅଥରିଟି ଅଛନ୍ତି, ସେମାନେ କେତେ ସଚେତନ, ସେମାନେ କେତେ ସିରିୟସ୍, ଏହାକୁ ନେଇ ବିତର୍କ କରିବା। ଆଜି ବିତର୍କରେ ମୋ ସହିତ ଯେଉଁମାନେ ସାମିଲ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ସୁଭାଷ ସିଂ, ମୋ ସହିତ ଅଛନ୍ତି ଓଡ଼ିଶା ଭାଷା ଆନ୍ଦୋଳନର ଆବାହକ ଶ୍ରୀଯୁକ୍ତ ପବିତ୍ର ମହାରଥା ଏବଂ ମୋ ସହିତ ଅଛନ୍ତି ଉତ୍କଳ ସମ୍ମିଳନୀର କର୍ମକର୍ତ୍ତା ଶ୍ରୀଯୁକ୍ତ ଦିଲୀପ ଦାସ ବର୍ମା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପବିତ୍ର ମହାରଥା, ଦୀର୍ଘଦିନ ଧରି ଆପଣ ଆନ୍ଦୋଳନ କରୁଥିଲେ, ଗତକାଲି ଯେଉଁ ଆଇନ ପାରିତ ହୋଇଛି ଏଥିରେ ଆପଣ ଖୁସି? ଆପଣଙ୍କ ଆନ୍ଦୋଳନକୁ ପ୍ରତ୍ୟାହାର କରିଛନ୍ତି, ଆପଣ ଧନ୍ୟବାଦ ଦେବେ ସରକାରଙ୍କୁ?
ପ୍ରତ୍ୟାହାର ହେଇନାହିଁ, ସ୍ଥଗିତ ରହିଛି। ଭାଷା ଆଇନ 1954ରେ ଯାହା ତ୍ରୁଟି ଥିଲା ତାକୁ ସଂଶୋଧନ କରିବା ପାଇଁ ଦୀର୍ଘ ଦିନ ଲାଗିଲା। ଯାହା ହଉ, ଏକମାତ୍ର ଗୋଟିଏ କଥା ହେଇଛି ଯେ ଦଣ୍ଡବିଧାନ ନାଁଟି ଧରାଯାଇଛି, ଯାହାକି ସେଥିରେ ନଥିଲା।
ହୁଁ ହୁଁ
2016 ମସିହାରେ ମଧ୍ୟ ଆମେଣ୍ଡମେଣ୍ଟ କରିଥିଲେ, ସେଠି କରିପାରିଥାନ୍ତେ।
ହୁଁ
ଆମର ଏଇ ଭାଷା ଆନ୍ଦୋଳନ ଚାଲିଥିବା ଭିତରେ ସେଠି କଲେ, କେବଳ ଅଧ୍ୟାଦେଶ ଆଣିକିରି ଆଇନଟାକୁ ହାତକୁ ନେଲେ ଯେ ନିୟମାବଳୀରେ ଆମେ କାର୍ଯ୍ୟକ୍ରମ କରିବୁ, ତାହା କଲେ ନାହିଁ।
ଓକେ।
ଏବେ ମଧ୍ୟ ସେଇଆ।
ହୁଁ ହୁଁ
ଯାହା ହଉ, ଏଇ ଗୋଟିଏ କଥା କରିଛନ୍ତି, ଦଣ୍ଡବିଧାନ ବ୍ୟବସ୍ଥାଟି ସେତେ ରଖିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ନୁହେଁ।
ହୁଁ
ତେଣୁକରି ଇଏ ବର୍ତ୍ତମାନ ନିୟମ ଆମେ ଭାବୁଛୁ ଯେ ତାଙ୍କୁ ସରକାରଙ୍କୁ ସମୟ ଦେଲୁ ଯେ ଯଦି ନିୟମାବଳୀରେ ଏଇ ତ୍ରୁଟି ସଂଶୋଧନ କରିଦିଆଯାଏ ତାହେଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ।
ହୁଁ
1954 ମସିହା ଆଇନ, ତା ପୂର୍ବରୁ ଆପଣ ଯୋଉଟା କହୁଥିଲେ 1956 ମସିହା ଆଇନ, ହୋର୍ଡିଂ ଗୁଡ଼ିକ ନହେଲେ 1000ରୁ 25,000 ଟଙ୍କା ମଧ୍ୟ ଫାଇନ୍ କରାହେଇପାରିଲା, ସେଇଟା ହେଇପାରିଲା, କାଲି ମଧ୍ୟ ସେଇଟା ପାରିତ କରାଗଲା।
ହୁଁ ହୁଁ ହୁଁ
କିନ୍ତୁ 1954 ମସିହା ଆଇନରେ ଏ କଥାଟି ରହିଲା ନାହିଁ।
ତାହେଲେ ଏଇଟା କାହିଁ ହେଲାନି?
ତେଣୁ ଏଠି କିଛି କେହି ରହିଛି।
କାହିଁକି ରହିଲାନି? କ'ଣ ଭାବୁଛନ୍ତି ଆପଣ, କାହିଁକି ରହିଲାନି?
ନିଶ୍ଚିତ ଭାବରେ ତା ପୂର୍ବରୁ ଆମେ ଆଉ ଥରେ ପ୍ରେସ୍ କନଫରେନ୍ସ କରି କହିଥିଲୁ, GVB Sharma ଯେତେବେଳେ ଦାୟିତ୍ୱରେ ଥିଲେ ଯିଏ ଡିପାର୍ଟମେଣ୍ଟର, ସିଏ କହିଥିଲେ ଇଏ ହୋର୍ଡିଂ ବାବଦର ଯୋଉ ପନିଶମେଣ୍ଟ ଆଉ ଭାଷା ଆଇନ 1954 ଉଲ୍ଲଂଘନ କଲେ ଯୋଉ ପନିଶମେଣ୍ଟ ତାହା ଅସାଧ୍ୟ ଅଟେ।
ହୁଁ ହୁଁ
ତେଣୁକରି ଅଣଓଡ଼ିଆ ଅଫିସର ମାନେ ସ୍ୱାଭାବିକ ଭାବେ ଏହାକୁ ବିରୋଧ କରୁଛନ୍ତି।
କିନ୍ତୁ ପ୍ରାୟ 64 ବର୍ଷ ପରେ ଯେଉଁ ଉଦ୍ୟମ କରାଯାଇଛି ଏବଂ ଯେଉଁଟା ପାରିତ ହେଇଛି ସେଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଇଟାକୁ ଆପଣ ସ୍ୱାଗତ କରୁଛନ୍ତି।
ନିହାତି ନିହାତି ଭାବରେ
ତ ଆପଣ ସମୟ ଦେଇଛନ୍ତି, ଯାହା ବି ଆପଣ ଯେଉଁଟା ଦେଖୁଛନ୍ତି, ଯାହା ବି ତ୍ରୁଟି ରହିଛି ସେଟା ସଂଶୋଧନ ହେଇଗଲା ମାନେ ଯାହା ଆପଣଙ୍କର ଦାବି ଥିଲା ସେଟା ପୂରଣ ହେଇଯିବ।
ନିଶ୍ଚିତ।
ନିହାତି ମୁଁ ଆସିବି ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ପାଖକୁ। ମୋ ସହିତ ଅଛନ୍ତି, ଆମ ସହିତ ଅଛନ୍ତି ଉତ୍କଳ ସମ୍ମିଳନୀର କର୍ମକର୍ତ୍ତା ଦିଲୀପ ଦାସ ବର୍ମା। ଶ୍ରୀଯୁକ୍ତ ଦାସ ବର୍ମା, ଆପଣଙ୍କ ପାଖକୁ ଆସିବି, ସ୍ୱାଗତ କରୁଛନ୍ତି। ବହୁତ ଦିନ ଧରି ଏ ଲଢ଼େଇ ଥିଲା, ବିଭିନ୍ନ ସମୟରେ ସଂଗ୍ରାମ ହେଇଛି, ଶେଷରେ ଗୋଟେ ଭଲ ରେଜଲ୍ଟ ଆସିଛି।
ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ଏବଂ ବିଧାୟକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ କାଲି ଏଇ ବିଧେୟକଟି ପାରିତ କରିଛନ୍ତି।
ହୁଁ
ପ୍ରଥମେ ବିଧେୟକଟି ଆପଣଙ୍କର ଇଂରାଜୀରେ ଯେଉଁ ଆକ୍ଟ କହୁଛନ୍ତି, କାଲି ପାରିତ ହେଇଯାଇଛି। ଏହା ପରବର୍ତ୍ତୀ ସମୟରେ ରୁଲ୍ ଫ୍ରେମ୍ ହେବ, ତାର କ'ଣ ହେବ ତାର ତ ପରବର୍ତ୍ତୀ ସମୟରେ ଆମେ ଜାଣିପାରିବା।
ଯିବ କରେକ୍ଟ। ହୁଁ
କାରଣ ଆମକୁ ଟିକେ ସମୟ ସମସ୍ତଙ୍କୁ ଦେବା ଆବଶ୍ୟକ। କାରଣ ଆପଣ ନାଇଁ ନାଇଁ, ଆମେ ବହୁତ ସମୟ ନେଇନା ଖାଲି ନାଇଁ ନାଇଁ, ଆପଣ ଦେଖ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯିଏ କାମ କରେ ଆମେ ତାଙ୍କୁ କାମ ଲଦି ଦିଅନ୍ତି।
ବହୁତ ସମୟ ଆମେ ନେଇଗଲେଣି 64 ବର୍ଷ। ହୁଁ ହୁଁ
2000 ମସିହାରୁ, ମୁଁ କୌଣସି ଦଳୀୟ ନୁହଁ, ମୁଁ ଆପଣଙ୍କୁ କହୁଛି, 2000 ମସିହାରୁ ଯେତେବେଳେ ଆମର ଆସିଲା ଏଇ ବିଜେଡ଼ି ଶାସନ ବା ନବୀନ ବାବୁ ଯେତେବେଳେ ଯେବେଠୁ ସରକାରର ଆସିଲେ, ସେ ପ୍ରଥମେ ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟରେ ଗୋଟେ ଅର୍ଡ଼ର ବାହାର କରିଥିଲେ ଯେ ପ୍ରତି ନାମ ଫଳକ ଗୁଡ଼ିକ ବଦଳିବ, ଯେଉଁଟା 30/11/2000ରେ ବାହାରିଥିଲା ଏବଂ ଗେଜେଟ୍ ପବ୍ଲିକେସନ ହେଇଥିଲା ଜାନୁଆରୀ 2001ରେ ହେଇଥିଲା।
ବଦଳିଲା।
ସେଇଟା କରିବା ପାଇଁ କାହାକୁ ଦିଆହେଇଥିଲା ଦାୟିତ୍ୱ? ଦିଆହେଇଥିଲା ଲେବର ଡିପାର୍ଟମେଣ୍ଟକୁ ଦିଆହେଇଥିଲା ଏବଂ ସବୁ ଜିଲ୍ଲା।
ଲେବର ଡିପାର୍ଟମେଣ୍ଟ ଗୋଟେ ସରକାରଙ୍କ ପାର୍ଟ ନୁହଁ?
ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ କ'ଣ କହୁଛି, ମୁଁ ଆପଣ ଶୁଣନ୍ତୁ।
ହଁ
ଲେବର ଡିପାର୍ଟମେଣ୍ଟକୁ ଦିଆହେଇଥିଲା, କିନ୍ତୁ ଆମେ କେବଳ ବିଧେୟକ କରିଦେଲେ ହେବନି ବା ରୁଲ୍ ଫ୍ରେମ୍ କରିଦେଲେ ହେବନି। ଆମ ହାତରେ ସେଇଭଳିଆ କାମ କରିବାର ଥିବା ଇଚ୍ଛା ଶକ୍ତି ଥିବା ଦରକାର।
ହୁଁ
ଯେଉଁ ଅଫିସର ମାନେ ଅଛନ୍ତି, କିମ୍ବା ଆପଣ ଦେଖନ୍ତୁ ଖୋର୍ଦ୍ଧା ଜିଲ୍ଲା ଯେଉଁ ଶ୍ରମ କାର୍ଯ୍ୟାଳୟକୁ ମୁଁ ନିଜେ ଯାଇଥିଲି, ତାଙ୍କ ପାଖକୁ ଉତ୍କଳ ଶ୍ରମ ତରଫରୁ ଯାଇଥିଲୁ।
ହୁଁ
ତାଙ୍କ ଅଫିସରେ ସେ ଅଫିସର ଦୁଇ ଚାରି ଜଣ, ଏପରିକି କିରାନୀ ମାନେ ରିଟାୟାର୍ଡ କରିଗଲେଣି, ତାପରେ ନୂଆ ନିଯୁକ୍ତି ନାହିଁ, କାମ କିଏ କରିବ?
ହୁଁ ହୁଁ
ଆପଣ ଖୋର୍ଦ୍ଧା ଜିଲ୍ଲାରେ କେତେ କ'ଣ ଆମର ଦୋକାନ ବଜାର ଅଛି, ସବୁଠି ନାମ ଫଳକ ଗୁଡ଼ିକ କିଏ ବିଭିନ୍ନ ସମୟରେ ବହୁତ ନୋଟିଫିକେସନ ଆସିବାର
ହୁଁ ନାଇଁ, ଏମିତି ନୋଟିଫିକେସନ ବି ବିଭିନ୍ନ ସମୟରେ ଆସିଛି। ଜାନକୀ ପଟ୍ଟନାୟକଙ୍କ ବେଳକୁ ଆସିଛି, ଯୁଗଳ କିଶୋର ମହାପାତ୍ର ଷ୍ଟ୍ରିକ୍ଟଲି ଅର୍ଡର ଦେଇଥିଲେ ଓଡ଼ିଆ ଭାଷା ସରକାରୀ କରାଯାଉ, କିନ୍ତୁ କରାଯାଇ ନାହିଁ।
ନୋଟିଫିକେସନ ପାଇଁ ବା ଆପଣଙ୍କର ଯେଉଁ ବିଧେୟକ ଆସୁଛି ସବୁଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ, କିନ୍ତୁ କାର୍ଯ୍ୟକାରୀ ବିଳମ୍ବ ହେଉଛି, କାରଣ ଇଚ୍ଛା ଶକ୍ତିର ଅଭାବ।
ହଁ ହୁଁ ଏବେ ବି ଇଚ୍ଛା ଶକ୍ତିର ଅଭାବ ରହିବ।
ଇଚ୍ଛା ଶକ୍ତିର ଆପଣ ଠିକ ଲୋକଙ୍କୁ ଠିକ ଦାୟିତ୍ୱ ନଦେଲେ ଇଚ୍ଛା ଶକ୍ତି ଅଭାବ ରହିବ, କାରଣ ଆପଣ ଜାଣିଛନ୍ତି ଆମ ସମାଜରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି।
ତମେ ଆଇନର କାର୍ଯ୍ୟକାରିତା ନେଇକି ଆପଣ ଏବେ ବି ଡାଉଟଫୁଲ।
ନାଇଁ, ଆଦୌ ସନ୍ଦେହ, କାହାକୁ ସନ୍ଦେହ କରିବା ନାହିଁ। ଯେପର୍ଯ୍ୟନ୍ତ ଆମେ ଯଦି କୌଣସି ଅନୁଷ୍ଠାନ ଗୋଟେ ଭଲ କାମ କରିଛନ୍ତି, ତାଙ୍କୁ ସ୍ୱାଗତ କରିବା ଏବଂ ଉତ୍ସାହିତ କରିବା, କିନ୍ତୁ ତାଙ୍କୁ ସନ୍ଦେହ କରିବା ନାହିଁ। କିନ୍ତୁ ଆମର ଯେତେବେଳେ ଇଚ୍ଛା ଶକ୍ତି, ଯୋଉ ବ୍ୟକ୍ତିର ଯୋଉଥିପାଇଁ ଇଚ୍ଛା ଶକ୍ତି ଅଛି, ତାକୁ ସେଇ ପଦବୀ ଦିଆଯାଉ। ଏବଂ
ଇଚ୍ଛା ଶକ୍ତି ଗୋଟେ କଥା ମୁଁ ଏଠି ଟିକେ ରଖିବି ଆପଣଙ୍କୁ।
ଗୋଟେ କଥା ମୁଁ କହୁଛି,
ଏଇଠି ଇଚ୍ଛା ଶକ୍ତି ମାନେ କ'ଣ? ମୁଖ୍ୟମନ୍ତ୍ରୀ ବିଧାନସଭାରେ, ଏଇ ବିଧାନସଭାରେ 14/12।
ମୁଁ ଆସିବି, ଆସିବି, ମୁଁ ଆସିବି, ଆସିବି। ଶ୍ରୀଯୁକ୍ତ ସିଂଙ୍କ ପ୍ରତିକ୍ରିୟା ନେଇକି ମୁଁ ଆପଣଙ୍କୁ ଆସିବି। ଶ୍ରୀଯୁକ୍ତ ସିଂ, ଯେଉଁ ଅଭିଯୋଗ ଆସୁଛି, ଯାହା ବି ହେଲା ଓଡ଼ିଆ ଭାଷା ନେଇକି ସରକାରୀ ବ୍ୟବସାୟିକ ପ୍ରତିଷ୍ଠାନ ନାମ ଫଳକ ଲେଖାଯିବ, ନହେଲେ ଫାଇନ୍ ହେବ, କିନ୍ତୁ ଯେଉଁମାନେ ସରକାରୀ ବାବୁ, ଯେଉଁମାନେ ଓଡ଼ିଆ ଭାଷା ବ୍ୟବହାର କରିବେନି, ତାଙ୍କୁ ନେଇକି ଦଣ୍ଡର କିଛି କ୍ଲାରିଟି କାହିଁକି ରହିଲାନି?
ଏକ ଶୁଣନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଡିସେମ୍ବର 26 ତାରିଖ 2017 ମସିହା ଯେତେବେଳେ ସ୍ୱତନ୍ତ୍ର କ୍ୟାବିନେଟ୍ ପୁରୀରେ ବସିଲା, ସେତେବେଳେ ସନ୍ଧ୍ୟାବେଳେ ମୁଁ ଆପଣଙ୍କ ଷ୍ଟୁଡ଼ିଓରେ ବିତର୍କରେ ଥିଲି।
ହୁଁ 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 ହୁଁ
ଏକ ସଂଘର୍ଷମୟ ପରିସ୍ଥିତି ଥିଲା ଏଠି, ପୁରା ମାନେ ଯେମିତି ଏତେ ଏମିତି ପରିସ୍ଥିତି ବିତର୍କରେ ମୁଁ କେବେ ଦେଖିନି।
ହୁଁ ହୁଁ
ମୁଁ ଆମ ଆପଣମାନଙ୍କ ସହିତ ଦୂରଦର୍ଶନ ଠୁ ଆରମ୍ଭ କରି ଆପଣଙ୍କ ଚ୍ୟାନେଲ ସବୁ ଡେଭଲପମେଣ୍ଟ 20 ବର୍ଷ ଭିତରେ ଯାହା ହେଇଛି, ସେଥିରେ ମୁଁ ବିଗିନିଂରୁ ପୁରା 100% ପ୍ରେଜେନ୍ସ ମୋର ଅଛି।
ହୁଁ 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 ହୁଁ
ଆଜି ଦିନରେ ମୁଁ କମ୍ କମ୍ ଆସୁଛି ଆପଣ, ସେତେବେଳେ ମୁଁ 100% ସମ୍ପୃକ୍ତ।
ହୁଁ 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 ହୁଁ
ଏମିତି ସ୍ଥିତି ଦେଖିନଥିଲି। ମୁଁ ଗୋଟେ କଥା ସେଠି ଥିଲା, ମୁଁ ସେଦିନ ଗୋଟେ କଥା କହିଥିଲି, ମୋତେ ପୁରା ଅକାଟ୍ୟ ଏଇଟା ସବୁ ଭାଣ୍ଡାମି, ସବୁ ବିଭିନ୍ନ ପ୍ରକାର କଥା ଆସିଥିଲା ଏଥିରେ, ସବୁ ସନ୍ଧିହାନ କିଛି ନୁହେଁ ଏସବୁ କଥା।
ହୁଁ ସେଦିନ ଯୋଉ ସ୍ଥିତି ଥିଲା। ହୁଁ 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 ହୁଁ
ମୁଁ ଗୋଟିଏ କଥା, ମୋର ବନ୍ଧୁମାନେ ବି ଯେଉଁମାନେ ଆନ୍ଦୋଳନ ସମ୍ପୃକ୍ତ ଏଠି ବି ତାକୁ କହିଛନ୍ତି, ମୁଁ ଗୋଟିଏ କଥା କହିବାକୁ ଚାହେଁ। 64 ବର୍ଷ ଧରି ଯେଉଁ ପ୍ରକ୍ରିୟା ମଝିରେ ବି ଜାନକୀ ବାବୁ କିଛି ଉଦ୍ୟମ ବି ଆରମ୍ଭ କରିଥିଲେ, ଓଡ଼ିଆ ଟାଇପ୍ ରାଇଟର ବି ବସୁଥିଲା, ଆମେମାନେ ବି ଟାଇପ୍ ରାଇଟର ଶିଖୁଥିଲୁ ସବୁ।
ହୁଁ ହୁଁ ହୁଁ
ଆମେ ଯାଇକି ଆମ ବୟସରେ ସେତେବେଳକୁ ଆମକୁ ବୟସ ହେଲାଣି 35, ଆମେ ସେତେବେଳେ ଯାଇକି ଟାଇପ୍ ଶିଖୁଥିଲୁ ସକାଳୁ ଯାଇକି, କେମିତି ଓଡ଼ିଆ ନହେଲେ ଆମେ ଲେଖାଲେଖି କରିବୁ କେମିତି, ଗୋଟେ ସ୍ଥିତି ଆସିଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ଗୋଟେ ଆଇନଗତ ଦିଗ ପ୍ରତି ଯେମିତି ଗୁରୁତ୍ୱ, ବାଇଣ୍ଡିଂ ଫର୍ ଲ, ଏଇ ପାର୍ଟଟା ପ୍ରତି ସେମିତି ଅବସ୍ଥା ଆସିନଥିଲା। ଯେମିତି ଆପଣ ସେ 54 ମସିହା ଭାଷା ଆଇନ କଥା କୁହାଯାଉ ଏବଂ ବାଣିଜ୍ୟିକ ଆଇନ 1956 ମସିହା କଥା କହୁ, ଯେଉଁ ଆଇନର ପରିବର୍ତ୍ତନ ଅନିବାର୍ଯ୍ୟ ଆଜି ଦିନରେ ଆବଶ୍ୟକତା ଅଛି, କାହିଁକିନା ପନିଶମେଣ୍ଟ ସେମିତି ତିଆରି ହେବ, ଆମେଣ୍ଡମେଣ୍ଟ ନହେଲେ ପନିଶମେଣ୍ଟ ହେଇପାରିବ। ଆଜି ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେଉଛି, ନବୀନ ବାବୁ ଯାହା ଯାହା କହନ୍ତୁ ନା କୁହନ୍ତୁ, ନିଷ୍ଠାର ସହିତ ଗୋଟେ ସ୍ୱତନ୍ତ୍ର କ୍ୟାବିନେଟ୍ ବସେଇଲେ ପୁଣି 12 ଜାଗାରେ, ଏଇଟା ଓଡ଼ିଶା ଇତିହାସରେ ନୂଆ ବିରଳ ନଜିର, ଏବଂ ତାକୁ କାର୍ଯ୍ୟରେ ପରିଣତ କରିବା। ଆଜି ବିଧାନ ନା, ମୁଁ କହୁଛି ନା, ଗୋଟେ କ୍ୟାବିନେଟ୍ ଗୋଟେ ସ୍ପେସିଫିକ ଇସ୍ୟୁ ଲାଙ୍ଗୁଏଜ ଉପରେ, ଗୋଟେ ସ୍ପେସିଫିକ ସବଜେକ୍ଟ ଉପରେ ବା ଏଟା ଗୁରୁତ୍ୱ, ହଁ, ସବଜେକ୍ଟଟା ବହୁତ ଗୁରୁତ୍ୱ, ଏବଂ ସେ ସବଜେକ୍ଟ ଉପରେ ବସେଇଲେ, ବସେଇକି କ'ଣ କଲେ ନା ଗତକାଲିର ଯେଉଁ ଆଇନଗତ ଦିଗ ତା ପ୍ରତି ଆସିଲା, ଆମେଣ୍ଡମେଣ୍ଟ ଅଫ୍ the 1954, 56, ଦୁଇଟା ବାଣିଜ୍ୟିକ ପ୍ରତିଷ୍ଠାନ 56 ମସିହା ଆଇନ, 54 ମସିହା ଭାଷା ଆଇନ, ଏଇ ଦୁଇଟାର ଯେଉଁ କାଲି ଆମେଣ୍ଡମେଣ୍ଟ ହେଲା ବା ସଂଶୋଧିତ ଆଇନ ପାସ୍ ହେଲା, ଏଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ ଏଇଟା ସ୍ୱାଗତ ଯୋଗ୍ୟ ଖାଲି ନୁହେଁ, ଗୋଟେ ନୂଆ ରୂପରେଖକୁ ଆସିଲା।
ନାଇଁ, ବାହାର ଜାଗାରେ କ୍ୟାବିନେଟ୍ ବସାଇବା ବିରଳ କ'ଣ? ଆପଣଙ୍କ ଉପରେ ଡିପେଣ୍ଡ କରେ, ମୁଖ୍ୟମନ୍ତ୍ରୀଙ୍କ ଉପରେ ସେ ବସେଇବେ। ହଁ ହଁ ନାଇଁ, ହଁ, ଏଇଟା ଏଠି ସବଜେକ୍ଟଟା ବେଶୀ ଗୁରୁତ୍ୱ, କୋଉଠି ବସିଲା ସେଠି କିଛି ମ୍ୟାଟର କରେନି। ଶ୍ରୀଯୁକ୍ତ ସିଂ। ହଁ ହୁଁ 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 ଭାଷା ଆଇନ।
We have come to new step, ଗୋଟେ ଭାଷାକୁ ଆଗେଇ ନେବା ପାଇଁ।
ନାଇଁ, ଦଣ୍ଡ ବିଧାନରେ କ୍ଲାରିଟି କାହିଁ ନାହିଁ?
ଶୁଣନ୍ତୁ, ଦଣ୍ଡ ବିଧାନ ସମ୍ପର୍କରେ ମୁଁ ସେଦିନ ବି 28 ଡିସେମ୍ବର ଯେତେବେଳେ ଆପଣ ବିତର୍କ ଥିଲେ, ମୁଁ ବିତର୍କରେ ଗୋଟେ ମୁଖ୍ୟ ପ୍ରମୁଖ ଭୂମିକା ନେଇଥିଲି।
ହୁଁ
ମୁଁ କହିଥିଲି ଦଣ୍ଡ, let us wait, ଆମେ ନା, ଆଉ ଅପେକ୍ଷା ନୁହେଁ, ଯିଏ ଆଇନଟା ପାସ୍ ହେଲେ ତା ରୁଲ୍ ଫ୍ରେମ୍ ହେବ, ଆପଣ ଜାଣିଛନ୍ତି ନା?
ବହୁତ ଦିନ ଆମେ ଅପେକ୍ଷା କରିନି ଆଜ୍ଞା। ହଁ, ନାଇଁ, ଯଦି 1956 ଆକ୍ଟରେ ସଂଶୋଧନ ହେଇକି ଦଣ୍ଡ ବିଧାନଟା କ୍ଲାରିଟି ଆସିଲା, ତାହେଲେ ଏଥିରେ କାହିଁକି ଆସୁନି?
ନା, ଆସିବନି କାହିଁକି? ରୁଲ୍ଟା ତିଆରି ହେଲେ ଆପଣ କାଲି ସମସ୍ତେ କ୍ଲାରିଫାଏ ହେଇଯିବେ।
ନାଇଁ, ଏଠି ତ କ୍ଲାରିଫାଇ କରିଦେଲେ ଆପଣ, 1000ରୁ 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବେ ଦଣ୍ଡ ବିଧାନଟା, କାହିଁ ଏଠି କାହିଁ ହେଲାନି?
ଶୁଣନ୍ତୁ, ନା, ସେ ଖାଲି ସେଥିରେ ରୁଲ୍ରେ ବି ବହୁତ କଥା ଆସିବ, ଖାଲି ସେଟା କଥାରେ ହୁଏ ନା, ଏବଂ ଏଟା ଆକ୍ଟରେ କେବଳ ଆସେ ନା, ଏଭ୍ରି ଆଇନ ଯାହା
ହୁଁ ହୁଁ ସେଠି ଆଉ ଗୋଟେ ଜିନିଷ ଅଛି, ଯେଉଁମାନେ ସରକାରୀ ବାବୁ, ଯେଉଁମାନେ ଏହା ଆଇନକୁ ଉଲ୍ଲଂଘନ କରିବେ, ସେମାନେ ବା ସେମାନେ ବା ସେ ବିଭାଗ ନାଇଁ, ସେମାନେ ବା ସେଇ ବିଭାଗ ଦଣ୍ଡିତ ହବ।
ସେ ସମ୍ପର୍କୀୟ ବ୍ୟାପାରରେ ଯୋଉଟା ବିତର୍କିତ। ହଁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆକୁ କାର୍ଯ୍ୟକାରୀ କରିବା ପାଇଁ ଯାହା ପ୍ରତିବନ୍ଧକ ହେଉଛି ଆଇନଗତ ଦିଗ କାର୍ଯ୍ୟାନୁଷ୍ଠାନଠୁ ଆରମ୍ଭ କରି ରୁଲକୁ ଅପେକ୍ଷା କରିବା ଏବଂ ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେ ଚିନ୍ତା କରିଛନ୍ତି ଏଭଳି ଆଇନକୁ ପରିବର୍ତ୍ତନ କରିବା ପାଇଁ 56 ମସିହା ଆଇନକୁ ଏବଂ 54 ମସିହା ଆଇନକୁ ଆଉ ବିନା ଆଇନଗତ ଦିଗ କାର୍ଯ୍ୟାନୁଷ୍ଠାନ ନ ରହିକି ଏଟା କେମିତି କାର୍ଯ୍ୟକାରୀ ହେଇପାରିବ?
ଏ ବିଭାଗ ମାନେ କ'ଣ?
ତା ସାଙ୍ଗେ ସାଙ୍ଗେ ଯେଉଁ କଥା ଫୋକସକୁ ଆସୁନି, ତା ସାଙ୍ଗେ ଯେ 5 ବର୍ଷ ଥରେ ବିଶ୍ୱ ଓଡ଼ିଆ ସମ୍ମିଳନୀ ହେବ, ପ୍ରଚାର ପ୍ରସାର ପାଇଁ ଓଡ଼ିଆ ଭାଷା କମିଶନ ଗଠନ ହେବ, ଆର ଯେଉଁ ଦିଗ ଏସବୁ ଚିନ୍ତା ସେତେବେଳେ ନଥିଲା।
ନା, ଡେରିରେ ହେଲେ ବି ଆପଣ ରିଅଲାଇଜ କଲେ 17-18 ବର୍ଷ ପରେ ଆପଣଙ୍କୁ ରିଅଲାଇଜ ହେଲା ଆପଣ ବିଶ୍ୱ ଭାଷା ହଁ, ଇଲେକ୍ସନ ଇୟରରେ ଆପଣଙ୍କର ଏଇଟା ସବୁ ମନେ ପଡୁଛି।
ଖାଲି ନୁହେଁ, ଆ ପ୍ରତି ଗବେଷଣା ଓଡ଼ିଶା ସରକାର କରି କରି ଆଜି ଦେଖନ୍ତୁ ଦିଦିଟା ନା ଖାଲି ଦିଦିଟା ବିଶ୍ୱବିଦ୍ୟାଳୟ ଚେୟାର ହେଇସାରିଲାଣି, ଜବାହରଲାଲ ନେହେରୁ ଆରମ୍ଭ କରି ଆଜି ହିନ୍ଦୁ ୟୁନିଭର୍ସିଟି ପର୍ଯ୍ୟନ୍ତ।
ନା, ଇଲେକ୍ସନ ଇୟରରେ ହିଁ ଆପଣଙ୍କର ସବୁ ଏଇ ଜିନିଷ ଗୁଡାକ ମନେ ପଡୁଛି, ଓଡ଼ିଆ ଭାଷାର ପ୍ରଚାର ପ୍ରସାର।
ନା, ସବୁ ନୁହେଁ, ଶୁଣନ୍ତୁ, ଏ ପ୍ରକ୍ରିୟା ଗୋଟେ ତ୍ୱରାନ୍ୱିତ ହେଉଥିଲା।
ଓକେ
ଜାନକୀ ବାବୁଠୁ କହିଲି ପରେ ଆରମ୍ଭ କରି ବିଜୁ ବାବୁଠୁ ଆରମ୍ଭ କରି ସମସ୍ତେ ପ୍ରକ୍ରିୟା ଭିତରେ ଥିଲେ, କିନ୍ତୁ ଆଇନଗତ ଦିଗ ଯେଉଁ ସଂଶୋଧନ ହେଇଛି ଆକୁ ନୂଆ ରାସ୍ତା ଦେଖାଉଛି ଏବଂ ସମାଧାନ କରିବ।
ଓକେ, ପବିତ୍ର ବାବୁ ଅପେକ୍ଷା କରନ୍ତୁ, ଯାହା ଶ୍ରୀଯୁକ୍ତ ସିଂ କହୁଛନ୍ତି ଅପେକ୍ଷା କରନ୍ତୁ, ନିଶ୍ଚୟ ଦଣ୍ଡବିଧାନର ଆଇନ ଆସିବ। ଆପଣ ଅପେକ୍ଷା କରିଛନ୍ତି, ସେଥିପାଇଁ ଆପଣ ଆଶାବାଦୀ, ସରକାର ଗୋଟେ ଭଲ ଦିଗରେ ଯାଉଛନ୍ତି, ଭଲ ପଦକ୍ଷେପ ନେଉଛନ୍ତି।
ଓଡ଼ିଶାବାସୀ 4 ବର୍ଷ ଅପେକ୍ଷା କଲେ ମୁଖ୍ୟମନ୍ତ୍ରୀଙ୍କ କଥା ଉପରେ। 14/12/2015 ମସିହା ବିଧାନସଭାରେ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ବିଧେୟକ ଆମେ ପାସ୍ କରୁଛୁ ଦଣ୍ଡବିଧାନ ବିଧି ବ୍ୟବସ୍ଥା ସହିତ। 14/12/2015, 14/12/2015ରୁ 4 ବର୍ଷ 18 ମସିହା ପର୍ଯ୍ୟନ୍ତ ଲାଗିଗଲା ଆପଣଙ୍କୁ ଏ ଦଣ୍ଡ କଥାଟି ଆଣି ଆଲୋଚନା କରିବା ପାଇଁକା।
ଶ୍ରୀଯୁକ୍ତ ସିଂ, ଦଣ୍ଡବିଧାନ ଆଲୋଚନା କରିବା ପାଇଁ ଯାହା 4 ବର୍ଷ ଲାଗିଗଲାଣି, ଯାହା ଶ୍ରୀଯୁକ୍ତ ମହାରଥୀ କହୁଛନ୍ତି।
4 ବର୍ଷ ଲାଗିଲା ଆପଣଙ୍କୁ।
ହଁ
ଶୁଣନ୍ତୁ,
ଏକ
ହଁ ହଁ
ଦଣ୍ଡବିଧାନ ଗୋଟିଏ ଅଂଶ ନୁହେଁ, ଏଣ୍ଟାୟାର ସାମଗ୍ରିକ ଗୋଟେ
ଦ୍ୱିତୀୟରେ ନିହାତି
ହଁ
ଆଇନକି ସଂଶୋଧନ କରିବାକୁ ହେଲେ
ଗୋଟିଏ ଶୁଣନ୍ତୁ, ଗୋଟିଏ ଆଇନ ଚାଲିବା ପାଇଁ
ହଁ
ଦଣ୍ଡବିଧାନ is not one person.
ହେଲେ ଶୁଣନ୍ତୁ, ଗୋଟିଏ
ହଁ, କିନ୍ତୁ ଏତେ ଦିନ ଲାଗିବ ଆଜ୍ଞା?
ଶୁଣନ୍ତୁ, ଗୋଟେ ପ୍ରକ୍ରିୟା ମଧ୍ୟ ଦେଇ ସରକାର ଅଛନ୍ତି।
ଖାଦ୍ୟ ଗୋଟେ ଶୁଣନ୍ତୁ
ହଁ ହଁ
ଶୁଣନ୍ତୁ, ମୁଁ କହିଲି ପରା ଅନ୍ୟ ପାର୍ଟଟା ମାତା, ମୁଁ କହିଲି ସେ ଏ ପାର୍ଟଟା ବି ଦେଖିଲେନି।
କି
ହଁ,
ଗୋଟେ ଭାଷା ପ୍ରଚାର ପ୍ରସାର ପାଇଁ ଗୋଟେ ଭାଷା କମିଶନ ଗଠନ ହବ ତା ସାଙ୍ଗରେ ଏବଂ
କିଛି ମାନେ ଆରେ ସିଏ ବେପାରୀ ମାନଙ୍କ ପାଇଁ ଆପଣ
କମିଶନ ଗଠନ।
ଶୁଣନ୍ତୁ,
କରିଛନ୍ତି, ଶୁଣନ୍ତୁ, ସେଟା ବେପାରୀ ମାନଙ୍କ ପାଇଁ
ହଁ,
ଏଟା ଆପଣଙ୍କର ବକ୍ତବ୍ୟ ହେଇପାରେ, କିନ୍ତୁ ଭାଷାକୁ ନୂଆ ରୂପରେଖ ଦେବା ପାଇଁ ଆପଣ କିଏ ସ୍ୱପ୍ନ ଏଇ ଯୋଉ
କରିଛନ୍ତି, ଛାଡ଼ନ୍ତୁ ସେ କଥା। ଶୁଣନ୍ତୁ, ନାଇଁ ବକ୍ତବ୍ୟ ନୁହଁ, ବେପାରୀ ମାନ, ଆରେ ବେପାରୀ ଆଜ୍ଞା ଆମେ ଲେଖିକି ଦେଲୁ
ନାଇଁ,
ରାଜ୍ୟ ସରକାର
ସରକାରଙ୍କୁ, ଆମେ ଶୁଣନ୍ତୁ,
ସ୍ୱପ୍ନଟା ଯେତେବେଳେ ବାସ୍ତବ ରୂପ ନବ ସେଇଦିନ ଆମେ କହିବା ଯେ ନାଇଁ ସ୍ୱପ୍ନଟା ବାସ୍ତବ।
ନା ଆକୁ ଯୋଉ ଭଳି ଭାବରେ
ଆମେ ଲେଖିକି ଦେଲୁ
ଲେଖିବା ପାଇଁ ବହୁତ ଜିନିଷ ଅଛି।
ଗେଜେଟ ନୋଟିଫିକେସନ ଆକାରରେ ସରକାର ଆକୁ ଉପସ୍ଥାପନ କରିଛନ୍ତି, ତାକୁ କାର୍ଯ୍ୟକାରୀ ନହେଲେ ତାହେଲେ କଣ ଲୋକ କେହି କାହାକୁ କ୍ଷମା ଦେଇପାରିବ?
ହଁ ହଁ ହୁଁ ହୁଁ,
ଆପଣ କହିଲେ,
ଆଜ୍ଞା।
ଯଦି ଲୋକ କ୍ଷମା ଦେଇ ଦେଇଥାନ୍ତି।
ଆପଣ ହାସ୍ୟାସ୍ପଦ କଥା, ଯୋଉ କଥା ଆମେ କହୁଥିଲେ ପୁରୀରେ ଗୋଟେ ଐତିହାସିକ କ୍ୟାବିନେଟ କଲେ, ଆମେ ସମସ୍ତେ ସ୍ୱାଗତ କଲେ, ଖୁସି ଲାଗିଲା।
ହୁଁ ହୁଁ ହୁଁ,
ପୁଣି ଆପଣଙ୍କୁ 14/3ରେ ପୁଣି ଆଉଥରେ ସେଇ କ୍ୟାବିନେଟ ପୁଣି ଆଉ ସେଇ କଥା ଉପରେ ଆଲୋଚନା ପାଇଁ ପୁଣି ପ୍ରସଙ୍ଗ ଆସିଲା କୋଉଠୁ? ଏ ତ ହାସ୍ୟାସ୍ପଦ କଥା, ଏ ମୁଖ୍ୟମନ୍ତ୍ରୀ ଆଶ୍ଚର୍ଯ୍ୟ କଥା।
ରିଜନ କଣ ଆପଣ କଣ ଭାବୁଛନ୍ତି? ରିଜନ କଣ, କାହିଁକି କଲେ?
ପୁରୀ ମିଟିଂରେ, ପୁରୀ କ୍ୟାବିନେଟ ମିଟିଂରେ ଯାହା ଫାଇନାଲ କରାହେଇଥିଲା, ପୁନର୍ବାର ସେଇ କଥାଟି ଆସିଲା 14 ତାରିଖରେ, ପୁଣି ମାର୍ଚ୍ଚ 14 ତାରିଖ ଆଲୋଚନା ହେଲା ସେଇ କ୍ୟାବିନେଟରେ, ପୁଣି ସେଇ ଭାଷା ଆଇନ ଦଣ୍ଡବିଧାନ କଥା। ଇଏ 14 ତାରିଖରେ ଯାହା କଥା ହେଲା ଯେ ତ୍ରୁଟି ଯୋଉଟା ଅଛି, ଏଇ ବା ଯୋଉ ତ୍ରୁଟିଟି ଅଛି
ହୁଁ
ଅଫିସିଆଲ ଅର୍ ଡିପାର୍ଟମେଣ୍ଟ, ତା ମାନେ କଣ?
ହୁଁ
ଜଣେ ସରକାରୀ କର୍ମଚାରୀ ଭୁଲ କରିବ, ଡିପାର୍ଟମେଣ୍ଟ ତା ପାଇଁ ଦଣ୍ଡିତ ହବ।
ହୁଁ
ଡିପାର୍ଟମେଣ୍ଟ ମାନେ କଣ? ଡିପାର୍ଟମେଣ୍ଟ ଚଲାଉଛି କିଏ? ସେ ସରକାର।
ହୁଁ,
ସରକାର ତା ମାନେ ୟାକୁ ଯଦି ଅର୍ଥଦଣ୍ଡ ହୁଏ, ସରକାର ସେଥିପାଇଁ ଅର୍ଥ ପଇସା ଖର୍ଚ୍ଚ କରିବେ।
ଠିକ।
ଅର୍ଥ ସରକାର ପଇସା ଖର୍ଚ୍ଚ ମାନେ କିଏ?
ହୁଁ,
ମୁଁ ତାର ଉତ୍ତର ଦଉଛି।
ମୁଁ କହିସାରେ, ଅଧା କହିଛି। ସରକାର ମାନେ କିଏ? ସେ ସରକାର ପଇସା ଦେବେ। ସରକାରଙ୍କୁ ପଇସା କାହାଠୁ ଯିବ? ଜନସାଧାରଣଠୁ। ତାମାନେ ସରକାରୀ କର୍ମଚାରୀ ଭୁଲ କରିବ, ପଇସା ଗଣିବେ ଜନସାଧାରଣ।
ଦିଲ୍ଲୀପ ବାବୁ, ଏଇ ଲରେ କିଛି ଅଛି ଲୁପହୋଲ୍ସ ଯୋଉଟା ଚେଞ୍ଜ ହବାର ଆବଶ୍ୟକତା ଅଛି ନା ଏଇଟା କାର୍ଯ୍ୟକାରିତା ହେଲେ ହିଁ ୟାର ଫଳ ମିଳେ?
ନାଇଁ, ଆପଣ ଶୁଣନ୍ତୁ, ଆମେ ବର୍ତ୍ତମାନ ପ୍ରଥମ ଷ୍ଟେଜ ସୋପାନରେ ଅଛେ, ଯେଉଁଟାକି ଆକ୍ଟ ତିଆରି ହେଇଛି।
ହୁଁ ହୁଁ,
ଆମକୁ ରୁଲ୍ ଫ୍ରେମ୍ କରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ଓକେ।
ଓ ଆଉ ରୁଲ୍ ଆପଣ ଶୁଣନ୍ତୁ, ରୁଲ୍ ଫ୍ରେମ୍ ଯଦି ଡେରି କରିବେ, ଆପଣ ଚିନ୍ତା କରିବେ, ବର୍ତ୍ତମାନ ସେ ଯଦି କହିବେ ନିର୍ବାଚନ ବର୍ଷ ଚାଲିଛି, ଆମେ ନିର୍ବାଚନ ସମୟରେ ରୁଲ୍ ଫ୍ରେମ୍ ଏମିତି କରି ଗଡ଼େଇ ନେବେ।
1956ରେ କରିପାରିଲେ, 54 କରିବା ପାଇଁ କଷ୍ଟ ଲାଗିଲା।
ହୁଁ
ତେଣୁ ସେଇଟା ନୁହଁ, ତାକୁ ଗୋଟେ ମୁଁ ଆଜି ସୁଭାଷ ବାବୁଙ୍କୁ ଏଠି ଅନୁରୋଧ କରିବି, ଅତି ଶୀଘ୍ର ରୁଲ୍ ଫ୍ରେମ୍ କରନ୍ତୁ, କାହିଁକି ନା ଏ ବହୁତ ଦିନ ହେଇଗଲାଣି।
ହୁଁ, ନାଇଁ, ଗୋଟେ ସିଧାସଳଖ ଅଭିଯୋଗ ଆସୁଛି ଯେଣୁ ଅଣ ଓଡ଼ିଆ କିଛି ଆଇଏଏସ୍ ଅଫିସର ଅଛନ୍ତି ଯୋଉମାନେ ଚାହୁଁନାହାନ୍ତି ଓଡ଼ିଆ ଭାଷାର ବ୍ୟବହାର।
ନାଇଁ, ଆମେ କେବେ ଆମେ କ'ଣ, ଆପଣ ଶୁଣନ୍ତୁ, ଆମେ ଯେଉଁମାନେ କାମ କରିପାରିବା ନାହିଁ ବା ଯେଉଁମାନେ କରିପାରିବା ନାହିଁ, ଆମେ ନେତା ବାଛିକିରି, ଆମର ରିପ୍ରେଜେଣ୍ଟେଟିଭ ବାଛିକିରି ପଠେଇଛେ।
ଆଉ
ଆମେ ତାଙ୍କୁ କହିବା ତାଙ୍କ ଘରେ କିଏ କାମ କରୁଛି ବା ତାଙ୍କ ପାଖରେ କିଏ କାମ କରୁଛି ବା ତାଙ୍କ ଅଧୀନରେ କିଏ କାମ କରୁଛି, ଆମେ ତାଙ୍କୁ ଦୋଷ ଦେବା କାହିଁକି?
ହୁଁ ହୁଁ
ଦୋଷଟା ହେଉଛି ସବୁବେଳେ ରାଜାର, ଦୋଷଟା ହେଉଛି ସବୁବେଳେ ରାଜାର।
ହୁଁ ହୁଁ
ତାଙ୍କ ଘରେ କିଏ କାମ କରୁଛି ବା ତାଙ୍କ ପାଖ ଅଫିସରେ କିଏ କାମ କରୁଛି, ତାଙ୍କର ଦୋଷ କ'ଣ?
ମୁଖ୍ୟମନ୍ତ୍ରୀଙ୍କ ଦୋଷ ଏଇଟା, ନିହାତି ଭାବେ ମୁଖ୍ୟମନ୍ତ୍ରୀଙ୍କ ଦୋଷ।
ହୁଁ,
ଅଣ ଓଡ଼ିଆ ମାନେ ତ ଓଡ଼ିଶା କ୍ୟାଡର ହେଇକିରି ଆସିଛନ୍ତି, ଏଠି ଚାକିରି କରିବେ।
ନା ନା ନାଇଁ, ସେ ଓଡ଼ିଶା କ୍ୟାଡର କଥା ମୁଁ କହୁନି, ମୁଁ କହୁଛି ଓଡ଼ିଆ ଭାଷାକୁ ଯୋଉମାନେ ବ୍ୟବହାର କରିବା କଥା କହୁଛି। ଏ ଯୁଗଳ ମହାପାତ୍ର ଚିଠି ଲେଖିଛନ୍ତି, ବାରମ୍ବାର ଚିଠି ଲେଖା ହେଇଛି, ଲେଖିଛନ୍ତି।
ନାଇଁ, ଆପଣ ଯୋଉ ଆପଣ ଅଣ ଓଡ଼ିଆ ମାନେ ଯୋଉମାନେ ଆସିବେ
ଅଣ ଓଡ଼ିଆ ଅଫିସର ଆଜ୍ଞା ସିଭିଲ ସର୍ଭିସ କ୍ୟାଡର ରୁଲରେ ସମସ୍ତେ ସବୁ ଜାଗାରେ ରହିବେ, ତାକୁ ନେଇକି ମୁଁ ପ୍ରଶ୍ନ ଉଠଉନି।
ସେମାନେ ଆସିବେ, କିନ୍ତୁ ସେମାନେ
ଆପଣ ମୋ ପ୍ରଶ୍ନକୁ ଠିକ ସେ ବୁଝିପାରିଲେନି ବୋଧେ। ମୁଁ ସେ କଥା ପ୍ରଶ୍ନ ଉଠଉନି ଯେ ସେମାନେ କାହିଁକି ଏଠି ଜବ୍ କରିବେନି, ସେ ତାକୁ ନେଇକି ପ୍ରଶ୍ନ ନାହିଁ।
ନାଇଁ, ମୁଁ ସେ କଥା କହୁନି।
ଓଡ଼ିଆ ଭାଷା କଥା ଅଛି, ଯୋଉ ଅଭିଯୋଗ ଆସୁଛି ତାକୁ ନେଇକି ମୁଁ ସ୍ପେସିଫିକାଲି କ୍ୱେଶ୍ଚିନ୍ ପଚାରୁଛି।
ଆପଣ ଶୁଣନ୍ତୁ, ସେମାନେ ତ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ଓଡ଼ିଆ ପାଠ ପଢ଼ିବେ ବା ତାଙ୍କର ଗୋଟେ, ତେଣୁ ତାଙ୍କର କିଛି ଅସୁବିଧା ନାହିଁ ବା ସେମାନେ କୌଣସି ଓଡ଼ିଆ ଭାଷା ପାଇଁ କୌଣସି
ତାହେଲେ ଅସୁବିଧା କୋଉଠି ଅଛି? ତାହେଲେ ଏତେ ବର୍ଷ ହେଲା କାହିଁକି ବ୍ୟବହାର କରୁନାହାନ୍ତି?
ନାଇଁ, ଅସୁବିଧା ନାହିଁ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଓଡ଼ିଆ ଭାଷା ପ୍ରତିଷ୍ଠାନ ଏଇ ଅମଳରେ ହେଲା।
ହଁ,
ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ପାଇଁ ବହୁତ ପରିଶ୍ରମ କରାଯାଏ, ଦିଆଯାଏ, ଆପଣ କରାଗଲା।
ନାଇଁ, ମୁଁ ସ୍ପେସିଫିକ ଆନ୍ସର ଚାହୁଁଛି।
ବେପାରୀମାନଙ୍କ ପାଇଁ
ଆପଣ କହୁଛନ୍ତି ଯେ ସେମାନଙ୍କର କିଛି ଅସୁବିଧା ନାହିଁ, ତାହେଲେ କାହିଁକି ଆଇଏସ୍ ମାନେ, କାହିଁକି ଯୋଉମାନେ ଅଛନ୍ତି ସରକାରୀ ବିଭାଗ ମାନେ ଓଡ଼ିଆ ଭାଷା ଲେଖୁନାହାନ୍ତି? ସେକ୍ରେଟାରିଏଟ୍ ଚିଠିରେ କାହିଁକି ଓଡ଼ିଆରେ ଲେଖୁନାହାନ୍ତି?
ନାଇଁ, କାହିଁକି ଲେଖୁନାହାନ୍ତି ସେଟା ତାଙ୍କର ମାନସିକତା। ମୁଁ ପ୍ରଥମରୁ କହିଛି, ସେମାନଙ୍କର ମାନସିକତା ନାହିଁ ଯୋଉମାନଙ୍କର, ସେମାନେ କରୁନାହାନ୍ତି।
ଆଉ ସେୟା ତ ମୁଁ କହୁଛି ଆଜ୍ଞା, ସେୟା ତ ମୁଁ କହୁଛି, ସେୟା ତ ମୁଁ କହୁଛି, ସେ ମାନସିକତାକୁ ନେଇକି ପ୍ରଶ୍ନ
ମୁଁ
ଶୁଣନ୍ତୁ,
ଉଠୁଛି।
ପ୍ରଥମ ଥର କହିଛି ମାନସିକତା ନାହିଁ।
ହଁ, ଶ୍ରୀଯୁକ୍ତ ସିଂ, ଆଜ୍ଞା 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 ଆଜ୍ଞା,
ମୁଁ କହିବି ମୋ ପାର୍ଟରେ। ଶୁଣନ୍ତୁ, ଗୋଟେ କଥା, ଗୋଟେ ବିଧି ବ୍ୟବସ୍ଥାକୁ 64 ବର୍ଷ ଧରି ଗୋଟେ ପ୍ରକ୍ରିୟା ଦେଇ ଚାଲିଛି, ତାକୁ ପରିବର୍ତ୍ତନ କରିବା ପାଇଁ ସରକାର କେତେ କଠୋର ପଦକ୍ଷେପକୁ ଯାଉଛନ୍ତି।
ଆବସୋଲ୍ୟୁଟଲି।
ଆମେ କହିବା ସବୁ ଭୁଲ ଥିଲା, ସେମ୍ କ୍ୟାବିନେଟରେ ବୈଠକରେ ଆସିଲା, ଏଇଟା ଶୁଣନ୍ତୁ ଆମ ଆର୍ଗୁମେଣ୍ଟ ଆମ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ଏକରେ ଏ ଭାଷା ଶୁଣନ୍ତୁ, ମୁଁ ଗୋଟେ କଥା କହିବି, ଆଜି ଯୋଉମାନେ କହୁଛନ୍ତି କାଲି କାହିଁ ସେ ମୋ ପାଠ କହୁଥିଲେ, ଅତୀତରେ ଯୋଉ ସରକାର ଗୁଡ଼ିକ ଥିଲା କାହିଁ କରିପାରୁନଥିଲେ?
ମାନେ ଓଡ଼ିଆ ଭାଷାକୁ ଗୋଟେ ଓଡ଼ିଆ ଭାଷା ସରକାରୀ ଭାଷା, ଏଇଟା ଗୋଟେ କଠୋର ଆଇନ, ଏଇଟା ଗୋଟେ କଠୋର ପଦକ୍ଷେପ। ଶ୍ରୀଯୁକ୍ତ ସିଂ, ଏଇଟା ଗୋଟେ କଠୋର ପଦକ୍ଷେପ, ଏଇଟା ଗୋଟେ କଠୋର ପଦକ୍ଷେପ। ଶ୍ରୀଯୁକ୍ତ ସିଂ, ଏଇଟା ଗୋଟେ କଠୋର ପଦକ୍ଷେପ।
ମୋ କଥା ଶୁଣନ୍ତୁ,
ଆପଣ କହିଲେ ଏଇଟା ଗୋଟେ କଠୋର ପଦକ୍ଷେପ, ଏଇଟା ଗୋଟେ କଠୋର ପଦକ୍ଷେପ। ଓଡ଼ିଆ ଭାଷାରେ ଲେଖା ହବ, ଚିଠି ଲେଖା ହବ, ଓଡ଼ିଆ ଲୋକ ଉପକୃତ ହେବେ, ଏଇଟା ଗୋଟେ କଠୋର ପଦକ୍ଷେପ।
ଆଜି ଶୁଣନ୍ତୁ, ଯେତେବେଳେ କଠୋର ପଦକ୍ଷେପ କାହିଁ କହୁଛୁ, 64 ବର୍ଷ ଧରି ଆପଣ କାର୍ଯ୍ୟକାରୀ କରିପାରୁନଥିଲେ କାଲି।
ତାମାନେ ଆପଣ କାର୍ଯ୍ୟକାରୀ କଲେ କଠୋର ହେଇଗଲା ଏଇଟା।
ମୁଁ କହୁଛି ଚେଷ୍ଟା କରୁଛୁ କଠୋର କରିବା ପାଇଁ।
ହଁ ହଁ,
ଆଜି ଯୋଉ ରୁଲ ଫ୍ରେମ୍ ହେଲେ ଏଟା କଠୋର ରୂପରେଖ ନେବ, ରୂପରେଖ ନେବ ଆମର।
ଓକେ ଓକେ, ଠିକ ଅଛି। ହଁ, କଠୋର ରୂପ, ଓକେ, କରେକ୍ଟ, ଓକେ। ହଁ, ହୁଁ ହୁଁ
ସେଥିପାଇଁ କଥା ହେଇଛି, ପ୍ରକୃତରେ ଆମେ ଦେଖିବା ଯେ ପୁରୀ କ୍ୟାବିନେଟ୍ ଏ କ୍ୟାବିନେଟ୍ ଏକା ଡିସିସନ କଲା, ଏଟା ଏଥିରେ କିଛି ବାସ୍ତବତା ନାହିଁ,
ହୁଁ
ନାଇଁ ନାଇଁ ନାଇଁ,
ଏଟା ପୁରା ଭୁଲ ତଥ୍ୟ। ମୁଁ ଗୋଟିଏ କଥା କହିବି, ଗୋଟିଏ କଥା ମୁଁ ପଢିକି କାହିଁକି ଆସେ, ମୋ କଥା ଶୁଣନ୍ତୁ।
ଆପଣ ପଢୁନାହାନ୍ତି, ଆଉ ଜମା ପଢିନାହାନ୍ତି ଆପଣ। 14 ତାରିଖର ଡିସିସନଟା ପୁରା ଡିରେଲ କରାଗଲା।
ନା, ମୁଁ କହିବି, ମୁଁ ବିନା ପଢିକି ଆସେନା।
ହୁଁ,
ଶୁଣନ୍ତୁ, ଅନାନ୍ତୁ, ଏକରେ ରାଜ୍ୟ ସରକାର ଯୋଉ କଥା ଆଣିଲେ, ମୁଁ କହିଲି ଯୋଉ ଭାଇମାନେ ବି ଆମର ଆନ୍ଦୋଳନ କରୁଛନ୍ତି, ଆମେ ତାଙ୍କ ପ୍ରତି ସମର୍ଥନ ସହଯୋଗ ଅଛି, ଆମେ ତାଙ୍କର କ୍ରିଟିକାଲ ନୁହଁ।
ଆଜ୍ଞା ଆଜ୍ଞା, ଓକେ, ହୁଁ
ଗୋଟିଏ କଥା କହୁଛି, ଆଜି ଯୋଉ ପଦକ୍ଷେପ ହେଉଛି, ଏ ପଦକ୍ଷେପରେ ତାଙ୍କର ଆଶଙ୍କା ଥାଇପାରେ, ମୁଁ ସେଥିରେ ବି ଆମ ଦ୍ୱିମତ ନାହିଁ।
ହୁଁ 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 ହୁଁ, ଠିକ କଥା କହିଛନ୍ତି,
ଏଟାକୁ ଆମକୁ ପ୍ରମାଣିତ କରିବାକୁ ପଡ଼ିବ, because of there ସେମାନେ ଗୋଟେ ମୁଭମେଣ୍ଟ କରୁଛନ୍ତି,
ବିଲକୁଲ ବିଲକୁଲ
ଆବସୋଲ୍ୟୁଟଲି, ହୁଁ ହୁଁ, କରେକ୍ଟଲି, ହୁଁ, କରେକ୍ଟ,
ଆମେ ସେଥିରେ ଦ୍ୱିମତ ହେବାର ନାହିଁ। ଏ
ବିଲକୁଲ ବିଲକୁଲ
ହୁଁ ହୁଁ, ଆବସୋଲ୍ୟୁଟଲି ଆବସୋଲ୍ୟୁଟଲି, ହୁଁ,
ଆଶଙ୍କାକୁ ଦୂର କରିବା ଦାୟିତ୍ୱ ହେଉଛି ଆମର ରାଜ୍ୟ ସରକାରଙ୍କର। ଆମେ ସେଟାକୁ ଚେଷ୍ଟା କରିବୁ କିଭଳି ଭାବରେ ସେ ଆଶଙ୍କାକୁ ଦୂର କରିବୁ, ଥ୍ରୋ ଆକ୍ସନ, ଆମେ କାମରେ ତାକୁ ପ୍ରମାଣିତ କରିବୁ ବା କଠୋର କାର୍ଯ୍ୟାନୁଷ୍ଠାନ ଜରିଆରେ କରିବା।
ରାଇଟଲି ସେଡ୍, ଠିକ କଥା କହିଛନ୍ତି ଶ୍ରୀଯୁକ୍ତ ସିଂ। ହୁଁ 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 ହୁଁ, କରେକ୍ଟ କରେକ୍ଟ କରେକ୍ଟ, ନିହାତି, ହୁଁ ହୁଁ,
ଆଉ ହେଇଯାଇଥିଲେ ହଉନଥିଲା କାହିଁକି ହେଇନଥିଲା? ଯଦି ଆମେ କଠୋର ପଦକ୍ଷେପ ଗୋଟିଏ ଷ୍ଟେପ୍ ଷ୍ଟେପ୍ ଆଗେଇବା, ତାହେଲେ ନିଶ୍ଚିତ ଭାବରେ କିଛି ପ୍ରତିଫଳନ ହେବ।
ଆଜ୍ଞା, ହୁଁ ହୁଁ,
ଯୋଉ ଅଫିସର ହଉ, ଆମେ ଆଜି ଦିନରେ ଓଡ଼ିଆ ଅଣଓଡ଼ିଆ କଥାଟା କହିବା ଠିକ ହେବ ନାହିଁ।
ନାଇଁ, ହୁଁ ହୁଁ, ନା ମୁଁ ସେ ତାକୁ, ହଁ, କରେକ୍ଟ, ହୁଁ
ଭାରତବର୍ଷର ଅଲ୍ ଇଣ୍ଡିଆ ଯୋଉ ଭେରି କ୍ଲିୟର ଆପଣ କହିଲେ ଅଲ୍ ଇଣ୍ଡିଆ କାର୍ଡ, ଆଉ ଯୋଉ ଲୋକ ନାଁ କହୁଥିଲେ ସେ ଲୋକଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଜାଣେ, ସେ ଗୋଟେ ପ୍ରୋଗ୍ରେସିଭ ଲୋକ, ତାଙ୍କର ଜୀବନର ଧାରା ଅଲଗା।
ହୁଁ, ନା ମୁଁ ଯୋଉ କୋଉ ନାଁ, ମୁଁ କାହା ନାଁ ନେଇନି,
ସେ ନା ଆପଣ ନୁହେଁ, ଯୋଉ ଭାଇମାନେ
ମୁଁ କହିଲି
ନା ମୁଁ କାହା ନାଁ ନେଇନି।
ବି ନେଇଥିଲେ, ମୋ କଥା ଶୁଣନ୍ତୁ, ସେ କ'ଣ ଲେଖିଲେ କ'ଣ ନାହିଁ ସେ ସମ୍ପର୍କରେ କଥା ନୁହଁ, ତାଙ୍କର ଆପ୍ରୋଚ ରିଗାର୍ଡିଂ ଆଡମିନିଷ୍ଟ୍ରେସନ, ତାଙ୍କର ଆପ୍ରୋଚ ଲାଇଫ ଷ୍ଟାଇଲ, ସେ ଗୋଟେ ପ୍ରୋଗ୍ରେସିଭ ମୋମେଣ୍ଟରୁ ଆସୁଛନ୍ତି।
ହୁଁ ହୁଁ ହୁଁ, ବଟ୍ ସିଏ ତ ଏକ୍ସାମ୍ପଲ ଦେଇକି ଦଉଛନ୍ତି ଯେ ସେ କ'ଣ ଚିଠି
ନା,
ନାଇଁ, ପ୍ରମାଣ ଚେଟ୍
ଲେଖିଥିଲେ।
ସେ ଶୁଣନ୍ତୁ, ସେ ଯେ କ'ଣ ଚିଠି ଦେଇଛନ୍ତି ସେ ଚିଠିଟା ତ ମୁଁ ଦେଖିନି, ମୁଁ କଥା ଛାଡ଼ନ୍ତୁ।
ପରା।
ହୁଁ ହୁଁ ହୁଁ
କଥା ହେଉଛି ଏକରେ କଥା ସେଠି ନାହିଁ, କଥା ହେଉଛି ଆଇନଗତ ଦିଗ ଅଛି।
ହୁଁ,
ମୁଁ ଗୋଟିଏ କଥା ହେଉଛି ଆଇନଗତ ଦିଗ କ'ଣ ଏବଂ ଦିଗ ସାଙ୍ଗରେ ରୁଲ ଫ୍ରେମ୍ ହେଉଛି କି ନାହିଁ, ହଁ, ଆଉ ରୁଲ ଫ୍ରେମ୍ ହେଉଛି କି ନାହିଁ, ଏବଂ ରୁଲ ଫ୍ରେମ୍ ପରେ ଥାର୍ଡ କଥା ହେଉଛି କ'ଣ ନା ଯେଉଁମାନେ ଭାଓଲେଟ୍ କରୁଛନ୍ତି ତାଙ୍କର ଆକ୍ସନ ହେଉଛି କି ନାହିଁ।
ଆବସୋଲ୍ୟୁଟଲି, ଆଜ୍ଞା ଆଜ୍ଞା ଆଜ୍ଞା, ମାନେ ଆଇନ ଆସିଲା ମାନେ ସମସ୍ତେ ଲେଖିବା ପାଇଁ ବାଧ୍ୟ। ହଁ ହଁ, action, correct correct correct,
This is the question. ଏଇଟା କିଭଳି ଭାବରେ କାର୍ଯ୍ୟକାରୀ ହେବ ରାଜ୍ୟ ସରକାର ତାକୁ ନିଷ୍ଠାର ସହିତ ଦେଖିବାର ଅଛି।
ହୁଁ ହୁଁ,
ନାଇଁ,
ମୋ ଭାଇମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି,
ଆଜ୍ଞା ଆଜ୍ଞା, ହଁ,
ରାଜ୍ୟ ସରକାର ଆପଣ କହୁଛନ୍ତି, ନାଇଁ, ରାଜ୍ୟ ସରକାର ଆପଣ କହୁଛନ୍ତି, ରାଜ୍ୟ ସରକାର ଯୋଉ ସିଷ୍ଟମଟା ଅଛି ଆମର କ'ଣ, ସେଇ ସିଷ୍ଟମ ଆଜି ପର୍ଯ୍ୟନ୍ତ ତ ହେଇପାରୁନି। ମନେ କରନ୍ତୁ 2000 ମସିହାରେ ଗୋଟେ ହେଲା ଯେ ନାମ ଫଳକଟା ଆମର ଓଡ଼ିଆରେ ଲେଖାଯିବ, ସେଟା ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ଦିଆହେଲା, ଆଜି ପର୍ଯ୍ୟନ୍ତ ହେଇପାରିବାର କାହିଁ ତାର?
ହୁଁ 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 ହୁଁ,
ମୁଁ ତାର ଉତ୍ତର ଦଉଛି, ଶୁଣନ୍ତୁ,
ନାଇଁ, ତାର ମୁଁ କହିସାରେ ଆପଣଙ୍କୁ,
ଆଜ୍ଞା ଆଜ୍ଞା, ଟିକେ ହଁ, ମୁଁ ଆସିବି ସାର୍, ଆସିବି।
ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ଖାଲି
ମୁଁ
ହଁ,
ଥୋଇଦେଲେ ହବନି।
ଆପଣଙ୍କୁ ମୁଁ ଗୋଟିଏ କଥା କହୁଛି ଖାଲି, ମୁଁ ଥଉନି। ଆମେ ସେ ଯୋଉ ଦାୟିତ୍ୱ ଯାହାକୁ ଆପଣ ଦେଇଛନ୍ତି ତାଙ୍କ କାର୍ଯ୍ୟାଳୟକୁ ଗଲାବେଳକୁ ଆପଣ ଏଇ କାମଟି କାହିଁ କରୁନାହାନ୍ତି? ଯେତେବେଳେ ଭଲରେ ଆଲୋଚନା କରିବାକୁ ଗଲାବେଳକୁ ହଁ ତାଙ୍କର କୌଣସି କାମ ନାହିଁ।
କରେକ୍ଟ। ଗୋଟେ ଇନ୍ସପେକ୍ସନ ନାହିଁ, ଗୋଟେ ଯାଞ୍ଚ ନାହିଁ, ଗୋଟେ ଉତ୍ତରଦାୟିତ୍ୱ ସେମାନେ ନିଭାଉଛନ୍ତି କି ନାହିଁ ସେଟା ନାହିଁ। କରେକ୍ଟ, ହଁ ହଁ, ଏବେ ବି ଯାହା ହବ ଫଳକ ସେଟା ଯାଞ୍ଚ କରିବ କିଏ, କେମିତି ସେଟା କେମିତି?
ତାଙ୍କ ପାଖକୁ ଗଲେ ସେ କହୁଛନ୍ତି ଆମ ପାଖରେ ମ୍ୟାନ୍ ପାୱାର ନାହିଁ, ଆମେ କ'ଣ କରିବୁ, ଆମ ପାଖରେ 2 ଜଣ 3 ଜଣ। ନାଇଁ, ସେଇ କଥା ତ ମୁଁ ପଚାରୁଛି।
ହଁ ଆଜ୍ଞା ଆଜ୍ଞା, କାରଣ ଆପଣ ବିଭିନ୍ନ ଜାଗାରେ ଦେଖିଥିବେ ବେଙ୍ଗଲୀ, ତେଲୁଗୁ।
ଆମର ମୁଁ ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ପଚାରୁଛି ସରକାରଙ୍କୁ, ବିଭିନ୍ନ ଜାଗାରେ ଦେଖିଛୁ ଆମର। ମୁଁ ସେଇ କଥା କହୁଛି, ଆଜି ହେଇଗଲା ଆଇନ ହେଇଗଲା, ସ୍ୱାଗତ ଯୋଗ୍ୟ। ଆସନ୍ତାକାଲି ବା 2 ମାସ ଭିତରେ ରୁଲ ଫ୍ରେମ୍ ହେଇଯିବ, ସ୍ୱାଗତ ଯୋଗ୍ୟ, ଆଉ ସ୍ୱାଗତ କରିବା, ସମସ୍ତଙ୍କୁ ସ୍ୱାଗତ କରିବା। କିନ୍ତୁ ସେ କାର୍ଯ୍ୟକାରୀ କିଏ କରିବ? ସେ କାର୍ଯ୍ୟକାରୀ କରିବାକୁ ଲୋକ କାହାନ୍ତି?
ହୁଁ ହୁଁ,
ଆପଣ ଗୋଟିଏ ଜିଲ୍ଲାରେ ଗୋଟିଏ ଶ୍ରମ ଅଧିକାରୀ ଅଛନ୍ତି, ଡିଷ୍ଟ୍ରିକ୍ଟ ଲେବର ଅଫିସର ଯୋଉଟା ଆମର ଇଂରାଜୀରେ କହୁଛନ୍ତି, ସେ ଅଫିସରେ 2-4 ଜଣ ଲେବର ଅଛନ୍ତି।
ବହୁତ ଗୁଡେ ଆଇନ ହେଇଛି, ଗୁଟକା ବ୍ୟାନ୍ ହେଇଛି, କିନ୍ତୁ ଓପନଲି ବିକ୍ରି ହଉଛି।
ବହୁତ ଜିନିଷ ସେ କହୁଛନ୍ତି ଆଜ୍ଞା ଆମେ କାହାକୁ ଇନ୍ସପେକ୍ସନ କରିବୁ? ଯେତେବେଳେ ଆମର ଆସୁଛନ୍ତି ସେମାନେ ସପ୍ ଆଣ୍ଡ କମର୍ସିଆଲ ଆକ୍ଟ ଅନୁସାରେ ସେମାନେ ଯେତେବେଳେ ରିନ୍ୟୁଆଲ କରିବା ପାଇଁ ଆସୁଛନ୍ତି, ଆମେ ତାଙ୍କୁ ଗୋଟେ ଗୋଟେ ଅଣ୍ଡରଟେକିଂ ନେଉଛୁ, ଆମେ ଓଡ଼ିଆରେ ଲେଖିଛୁ ବୋଲି।
ଆବସୋଲ୍ୟୁଟଲି, ହୁଁ ହୁଁ,
ମୁଁ କହିଲି ତାମାନେ ସେମାନେ ଦେଖିବାକୁ ଯାଇପାରୁନାହାନ୍ତି।
କରେକ୍ଟ,
ତେଣୁ ମେକାନିଜିମ୍ କ'ଣ? ବର୍ତ୍ତମାନ ଆମର ଯେଉଁ ଡେଭଲପ ହେଲାଣି, IT develop ହେଲାଣି, ସେଇ ଅନୁସାରେ ମେକାନିଜିମକୁ ବଦଳାଇବା ଦରକାର ଅଛି। କେବଳ ସେଇ ପୁରୁଣା ମେଥଡ଼ ଅନୁସାରେ ଚଳିଲେ ହେବ ନାହିଁ ଆଦୌ।
ଆବସଲ୍ୟୁଟଲି, ଠିକ।
କାରଣ ମ୍ୟାନ୍ ପାୱାର କମୁଛନ୍ତି, ଆମେ ଏମ୍ପ୍ଲୟମେଣ୍ଟ ଦଉନାହାନ୍ତି।
ତ ଆମେ ଇମ୍ପ୍ଲିମେଣ୍ଟେସନ ପାର୍ଟଟା ହିଁ ବଡ଼ କଥା।
ସେଇଟା ବଡ଼ କଥା।
ଯାଞ୍ଚ ପ୍ରକ୍ରିୟା ଗୋଟେ ନଜର ରହିବା ଦରକାର।
ଆଜି ବଡ଼ ନୁହେଁ, ଏମିତି ବହୁତ 54 ମସିହାର ରୁଲ ହେଇଛି, କିନ୍ତୁ ଆମେ କାମ କରୁନାହାନ୍ତି। ସେଇ ଜିନିଷଟା ଆମକୁ ଦେଖିବାର ଅଛି।
ଶ୍ରୀଯୁକ୍ତ ମହାରଥ, ଆପଣଙ୍କ ପାଖକୁ ଆସିବି। ଆଜି ପ୍ରଫୁଲ୍ଲ ସାମଲ ମହିଳା ଶିଶୁ ବିକାଶ ମନ୍ତ୍ରୀ କହିଛନ୍ତି, ତାଙ୍କ ପାଖକୁ ଓଡ଼ିଆରେ ଚିଠି ନ ଆସିଲେ ସେ ଦସ୍ତଖତ କରିବେନି। ସମସ୍ତଙ୍କ ଲେବୁଲରେ ଯଦି ଏମିତି ହେବ ତ ଏଇଟା ଆହୁରି ଆୱାରନେସ୍ କ୍ରିଏଟ୍ କରିବ।
ଏଇଟା ଯାହା ସୁଭାଷ ବାବୁ ଏଇନା ଆଉ କିଛି ସମୟ ପୂର୍ବରୁ କହୁଥିଲେ, ଜାନକୀ ବାବୁ ପିରିୟଡ଼ ଏହା ମଧ୍ୟ ହେଇଥିଲା। ଜାନକୀ ବାବୁ ନିଜେ ମଧ୍ୟ ଚିଠି ଲେଖିଥିଲେ ଯଦି ମତେ ସେ ଓଡ଼ିଆରେ ଯଦି ମୋ ପାଖକୁ ଫାଇଲ ନ ଆସିବ ତାହେଲେ ମୁଁ ଦସ୍ତଖତ କରିବି ନାହିଁ। ଫାଇଲ ଫେରେଇ ଦେଇଛନ୍ତି ବହୁତ ଥର। ଏ କଥାରେ କିଛି ମତଲବ ନାହିଁ। କଥାଟି ହେଉଛି ପନିଶମେଣ୍ଟର ବ୍ୟବସ୍ଥା ଆଉ ତାର ବିଧି ବ୍ୟବସ୍ଥା ଯାହା ହବା କଥା କରିବା କଥା କରିବା ଦରକାର। 2015 ମସିହାରେ ମନ୍ତ୍ରିସ୍ତରୀୟ କମିଟି ଯୋଉ ହେଇଥିଲା, ସେଥିରେ ଆମର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଟ୍ଟନାୟକ ସମ୍ପୂର୍ଣ୍ଣ ଆଇନଟିକୁ ତର୍ଜମା କରିକି ଦେଇଥିଲେ। ତାକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିକିରି ଯିଏ ଡିପାର୍ଟମେଣ୍ଟ ଲ ଡିପାର୍ଟମେଣ୍ଟ ପଠେଇଥିଲେ, ଯୋଉଟାକି ସେଇ ଜେଭିବି ଶର୍ମା ତାଙ୍କର ଚିଠି ଲେଖିଛନ୍ତି 4 ଆଉ 10, ଚାରିଟି ହେଲା ରୁଲ, ଚାରିଟି ହେଲା ଏଇ ଯୋଉଟା 1954 ମସିହା 56 ମସିହା ଆକ୍ଟ।
ଏଇଟା ତ ଆଗରୁ ହେଇଛି, କିନ୍ତୁ ଏବେ ଯେହେତୁ ସଂଶୋଧନ ହେଇଛି, ଯଦି ରୁଲ ଫ୍ରେମ୍ ହବ ତ ଆମେ ଆଶା କରିବା କି ନାଇଁ ସେଥିରେ ବି ପନିଶମେଣ୍ଟ ରହିବ। ତ ପୁରୁଣା କଥାକୁ ନ ଯାଇକି ଏବେ ଯୋଉଟା ହେଇଛି ସ୍ୱାଗତଯୋଗ୍ୟ।
ନିହାତି ଆମେ ଏତିକି ଖାଲି ବିଶ୍ୱାସ କଲୁ ଯେ ଯଦି ଆକ୍ଟରେ ରହୁଛି ପନିଶମେଣ୍ଟ ବ୍ୟବସ୍ଥାଟି, ତାହେଲେ ଏଇଟା ରୁଲରେ ରହିପାରେ। ସେଥିପାଇଁ ଆମେ 2 ମାସ ତାଙ୍କୁ ସମୟ ଦେଇଛୁ।
ଶ୍ରୀଯୁକ୍ତ ସିଂ ଆଶ୍ୱାସନା ଦଉଛନ୍ତି ଯେ ସ୍ପଷ୍ଟ କରୁଛନ୍ତି ନିହାତି, ନହେଲେ ଆଇନରେ କାହିଁ ସଂଶୋଧନ ଆସିଲା?
749 ଦିନ କଳାପତାକା ଅଭିଯାନ ଚାଲିବା ପରେ 749 ଦିନ କଳାପତାକା ଚାଲିବା ପରେ ଏ କଥାଟି ଆସିଛି।
ଯଦି ଦଣ୍ଡବିଧାନ ନ ହବ ତାହେଲେ କାହିଁକି ସଂଶୋଧନ ସେମାନେ କଲେ?
କାରଣ 2015 ମସିହାରେ ଆପଣ କହୁଥିଲେ ନା, ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ କହିଥିଲେ।
ନିଶ୍ଚିତ ସିଂ ବି ସମସ୍ତଙ୍କୁ ଧନ୍ୟବାଦ ଦଉଛନ୍ତି, ସହଯୋଗ କରୁଛନ୍ତି ଯୋଉମାନେ ଆନ୍ଦୋଳନ କରିଥିଲେ, ଆପଣ ହୁଅନ୍ତୁ ବା ଉତ୍କଳ ସମ୍ମିଳନୀ ହୁଅନ୍ତୁ, ଯୋଉମାନେ।
ନାଇଁ, ଏଇ ବା କହିଲେ କଥାଟିରେ ଆପଣ ଏଇଥିରୁ ବିଶ୍ୱାସ କରୁନାହାନ୍ତି। 56 ମସିହା ଆଇନଟିରେ ତମେ କରିପାରିଲ 5ରୁ 25 ତାହେଲେ ଏଥିରେ କଣ ଅସୁବିଧା କୋଉଠି ରହିଲା କରିବା ପାଇଁ?
ଆପଣ ଆଶାବାଦୀ ନାହାନ୍ତି ଯେ ସରକାର
ସେଥିରେ କଲନି, କିଏ ତମକୁ ମନା କରୁଥିଲା?
ନା, ଆପଣ ଏବେ ବି ହୋପଫୁଲ ନୁହନ୍ତି ଯେ ଦଣ୍ଡବିଧାନ ହବନି?
ବିଲକୁଲ ନୁହଁ, ବିଲକୁଲ ନୁହଁ, ବିଲକୁଲ ନା, ଏମିତି ଗଡେଇ ଚାଲିବେ। କେତେ ଥର କହିଛନ୍ତି, ଥରେ କଣ? ଆମେ ଆନ୍ଦୋଳନ ଆରମ୍ଭ କରିବା ପରଠୁ ଅର୍ଡିନାନ୍ସ କଲେ, ସ୍ୱତନ୍ତ୍ର କ୍ୟାବିନେଟ କଲେ, କିଛି ନାହିଁ।
ଶ୍ରୀଯୁକ୍ତ ସିଂ, ଦିଟା ପ୍ରଶ୍ନ ଆସୁଛି, ଗୋଟେ ଦଣ୍ଡବିଧାନ କଥା ଆଉ ଶ୍ରୀଯୁକ୍ତ ଦାସବର୍ମା ଯୋଉ କଥା କହିଲେ, ଯୋଉଭଳି ଭାବେ ଇମ୍ପ୍ଲିମେଣ୍ଟ ହବା କଥା ସେଇଟା କେମିତି ହବ?
ମୁଁ ଗୋଟିଏ କଥା କରିବାକୁ ଚାହେଁ।
ହଁ।
ଏକରେ ଖାଲି ଯେ ତାଙ୍କ ଆନ୍ଦୋଳନ ପାଇଁ ଆଇନ ତିଆରି ହେଇଗଲା ତା କଥା ନୁହଁ। ଗୋଟେ ସାମଗ୍ରିକ ସରକାରଙ୍କ ଉପରେ ଗୋଟେ ଭାଷାକୁ ଆଗେଇ ନେବା ପାଇଁ ଗୋଟେ ଚାପ ଥିଲା।
ବିଲକୁଲ ନାହିଁ, ଆମର ଆନ୍ଦୋଳନ ଯୋଗୁଁ ହିଁ ହେଇଛି, ଆପଣ ମାନିବାକୁ ବାଧ୍ୟ ଶୁଣନ୍ତୁ ନା।
ମୋ କଥା ଶୁଣନ୍ତୁ। ଆପଣଙ୍କ
ସୁଭାଷ ବାବୁ, ସୁଭାଷ ବାବୁ, ସୁଭାଷ ବାବୁ, ସୁଭାଷ ବାବୁ,
ଓକେ, ସମସ୍ତେ ଏଇଟା ଗୋଟେ କଲେକ୍ଟିଭ, ଠିକ।
ମୁଁ କହିସାରେ ଟିକେ ମତେ ଟିକେ ମୁଁ କହିସାରେ, ଟିକେ କହିସାରେ ଶୁଣନ୍ତୁ।
ସତ୍ୟଟି ମାନିବାକୁ ପ୍ରସ୍ତୁତ ହୁଅନ୍ତୁ। ସତ୍ୟଟି ମାନିବାକୁ ନହେଲେ 4 ବର୍ଷ ଲାଗିନଥାନ୍ତା। ଆପଣ ମୁଖ୍ୟମନ୍ତ୍ରୀଙ୍କ କଥା ଆପଣଙ୍କ ମୁଖ୍ୟମନ୍ତ୍ରୀ
ଟିକେ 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 ଟିକେ
କହିସାରେ, ଆପଣ ଖାଲି ମୁଖ୍ୟମନ୍ତ୍ରୀ ଛଡା କିଛି ଘୋଷୁନାହାନ୍ତି।
ଟିକେ, ହଁ, କୁହନ୍ତୁ, କୁହନ୍ତୁ।
ଓନ୍ଲି ୱାନ୍ ମୁଖ୍ୟମନ୍ତ୍ରୀ ଘୋଷୁଛନ୍ତି। ମୁଁ କଥା ହଉଛି, ମୁଁ କହିଛି ଯେ ତାଙ୍କ ଆନ୍ଦୋଳନ ପ୍ରଭାବ ନାହିଁ ବୋଲି ମୁଁ ସେ କଥା କେବେ କହିନି, କିନ୍ତୁ ଗୋଟିଏ ଫ୍ୟାକ୍ଟର ନୁହଁ, ମଲ୍ଟିପୁଲ ଫ୍ୟାକ୍ଟର ଥିଲା। ରାଜ୍ୟ ସରକାର ରିଅଲାଇଜେସନ ଥିଲା, ବାହାର ଚାପ ବି ଥିଲା, ଉତ୍କଳ ସମିତିଠୁ ଆରମ୍ଭ କରି ସମସ୍ତଙ୍କର ଚାପ ଥିଲା। ରାଜ୍ୟ ମୋ କଥା ଶୁଣନ୍ତୁ, ଖାଲି ମୋ କଥା ଶୁଣନ୍ତୁ।
Punishment କଥା କାହିଁ କହିନାହାନ୍ତି?
ଏଇ ପାର୍ଟରେ ଆଜି ଦିନରେ ତାଙ୍କର ବିଶ୍ୱାସ ନ ହୋଇପାରେ, ଭାଷା ଆନ୍ଦୋଳନ ଯେଉଁମାନେ କରୁଛନ୍ତି ତାଙ୍କର ନ ହୋଇପାରେ, ମୁଁ ସେ କଥା ଅଲଗା କଥା। କିନ୍ତୁ ଆଜି ଦିନରେ ରାଜ୍ୟ ସରକାରଙ୍କ ପାଖରେ ବଡ଼ ଆହ୍ୱାନ ଅଛି। ଆପଣଙ୍କ ଯେଉଁ ବିତର୍କର ଆଜି ବଡ଼ ପ୍ରଶ୍ନ ଆହ୍ୱାନ ଅଛି। ଏ ଆଇନ 64 ବର୍ଷ ପରେ ଆଇନ ସଂଶୋଧନ ପରେ ରୁଲଟା ନିଶ୍ଚିତ ଭାବରେ ଦଣ୍ଡବିଧାନ
ଗୋଟେ ଡେଡଲାଇନ ଅଛି, ଏତିକି ଦିନ ଭିତରେ ରୁଲ ଫ୍ରେମ୍ ହବ।
ରୁଲ ସ୍ୱାଭାବିକ, ଗୋଟେ ଆଇନ ତିଆରି ହେଲେ ରୁଲ 4 ମାସ 5 ମାସ ଲାଗେ, ବୁଝିପାରୁଛନ୍ତି? ସେ ପ୍ରକ୍ରିୟା ମଧ୍ୟ ଦେଇଟା ଆସିବ, ଆସିଲେ ଲକୁ ଆପ୍ରୁଭାଲ ଯିବ, ରୁଲଟା ଫ୍ରେମ୍, ରୁଲଟା ନହେଲେ କୌଣସି ଆଇନ ଆକ୍ସନଟା କାର୍ଯ୍ୟକାରୀ
ଶ୍ରୀଯୁକ୍ତ ଦାସବର୍ମା ଆଉ ଗୋଟେ ବଡ଼ ପ୍ରଶ୍ନ ଉଠେଇଲେ ଯେ ଇମ୍ପ୍ଲିମେଣ୍ଟ କେମିତି ହଉଛି ସେଟା କିଏ ଦେଖିବ?
ମୁଁ ସେ ପାର୍ଟ ବି କହୁଛି। ଏଥିରେ ବି ମଧ୍ୟ ରୁଲ ଫ୍ରେମରେ ମଧ୍ୟ ଆସିବ କୋଉ ଏଜେନ୍ସି, ମାନେ କୋଉ ଡିପାର୍ଟମେଣ୍ଟ ଆକୁ କାର୍ଯ୍ୟକାରୀ କରିବ, ଏକ୍ଜିକ୍ୟୁସନ କରିବ।
ସେ ତ କହୁଛନ୍ତି ଲେବର ଏମ୍ପ୍ଲୟମେଣ୍ଟ କରୁଥିଲା ସେତେବେଳକୁ 2000 ମସିହାରେ, କିନ୍ତୁ କିଛି ରେଜଲ୍ଟ ହେଲାନି।
କଲେ ଆମେଣ୍ଡମେଣ୍ଟ, ସେ ତା ରୁଲ କୁଆଡେ ଗଲା?
ମୁଁ କହିସାରେ,
2016ର ଆମେଣ୍ଡମେଣ୍ଟ ରୁଲ କୁଆଡେ ଗଲା?
କହିସାରେ କ'ଣ ଥିଲା ବୋଲି, ଯୋଉଠି ବାଣିଜ୍ୟିକ ପ୍ରତିଷ୍ଠାନ ସହିତ ଲିଙ୍କ ହଉଛି ଲେବର ଡିପାର୍ଟମେଣ୍ଟ, ତା କଥା କହିଲେ ମୁଁ ମନା କରୁନି। କିନ୍ତୁ ଏଇ ଯୋଉ ଭାଷା ଦିଟା ଯାକ ଆଇନିକ ଯୋଉ ସଂଶୋଧନ ହେଇଛି, ଦିଟା ଆକ୍ଟ, ଭାଷା ଆଇନ 54 କଥା କୁହ, 56 କଥା, ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ କଥା 56 କଥା କୁହ, ଦିଟା ଆଇନକୁ କାର୍ଯ୍ୟକାରୀ କୋଉ ଏଜେନ୍ସି କରିବ, ଏଟା ରୁଲରେ ଆସିବ। ଏସବୁ ଆସିଲେ ଆମେ କନଫିଡେଣ୍ଟ, ଯୋଉ ରାଜ୍ୟ ସରକାର 64 ବର୍ଷ ପରେ ଏପରି ଆମେଣ୍ଡମେଣ୍ଟ ଆଣୁଛନ୍ତି, ସେ ନିଶ୍ଚିତ ଭାବରେ
ଶ୍ରୀଯୁକ୍ତ ଦାସବର୍ମା, ଆପଣ ଆଶାବାଦୀ? ଆପଣ ଆଶାବାଦୀ?
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆମେ ତ ଆଶାବାଦୀ ନିଶ୍ଚିତ। କାହିଁକି କହୁଛି, ମୁଁ ଆପଣଙ୍କୁ ଗୋଟେ କଥା ଆପଣଙ୍କୁ କହିବି। ଏଇ ସରକାରଙ୍କ ଅମଳରେ ଆଶାବାଦୀ ଏଇଥିପାଇଁ ଯେ ଉତ୍କଳ ସମ୍ମିଳନୀ ବହୁତ ଦିନରୁ ଦାବି କରି ଆସୁଥିଲା ଯେ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଶିକ୍ଷାର ପ୍ରସାର କରାଯାଉ। ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କୁ ଆମେ ଦେଖାଗଲା ପରେ ସେ କହିଲେ, କିଏ ଆପଣ ଆସିଛନ୍ତି? ନା ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀ କ'ଣ? ଚାରିଜଣ ଓଡ଼ିଆ ଯୋଉଟା ହଉଛି ସେଟା ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀ କ'ଣ? କିନ୍ତୁ ଏଇ 2003-4 ମସିହାରୁ ଆରମ୍ଭ ହେଲା ବିଚ୍ଛିନ୍ନାଞ୍ଚଳରେ ବର୍ତ୍ତମାନ 600 ଓଡ଼ିଆ ଚାଲିଛି କାମ। ତାପରେ ଆପଣ ଦେଖିବେ ଓଡ଼ିଆ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି କେବଳ ବାହାର ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ଏଠି ବସିଥିଲା, ଓଡ଼ିଆ ବରପୁତ୍ର ଏପରିକି ମଧୁବାବୁଙ୍କର ନଥିଲା, 2002ରେ 3ରେ ବସିଛି ଏଇଭଳିଆ।
ଓକେ,
ତେଣୁ ଆମେ ଆଶା, ଏବଂ ଆପଣ ଦେଖିବେ ଓଡ଼ିଆ ଭାଷା ପ୍ରତିଷ୍ଠାନ ଆରମ୍ଭ ହୋଇଛି ଏବଂ ନାଇଁ, ମୁଁ ଆପଣଙ୍କୁ କହୁଛି ଗୋଟିଏ କଥା, ଯେଉଁ କଥାଟା କହୁଛି ୟାଙ୍କ ଉପରେ ଆଶାବାଦୀ, କାରଣ ଯେଉଁ କଥାଟା କାମ ନେଉଛନ୍ତି କରୁଛନ୍ତି।
ତ ରୁଲ ଫ୍ରେମ୍ ବେଳକୁ ଦଣ୍ଡବିଧାନ ହବ ଆପଣ ଆଶା ରଖୁଛନ୍ତି? ହଁ, ତ ଦଣ୍ଡବିଧାନର ଗୋଟେ ଭଲ ଠୋସ୍ ଦଣ୍ଡ ଯୋଉମାନେ କାର୍ଯ୍ୟାନୁଷ୍ଠାନର ଗୋଟେ ରହିବ।
ଦଣ୍ଡବିଧାନ କଥା ପଡ଼ିନି, ଦଣ୍ଡବିଧାନ ନିଶ୍ଚିତ ରଖିବେ, ସବୁ ରଖିବେ, କିନ୍ତୁ ଘଟଣାଟା ହେଉଛି କ'ଣ, ଯେଉଁ ଦଣ୍ଡବିଧାନ ଆଇନଟି ରହୁଛି ବର୍ତ୍ତମାନ, ଦଣ୍ଡବିଧାନ କାହା ଉପରେ କିଏ କରିବେ? କାରଣ ଆପଣ ଗୋଟିଏ କଥା ଦେଖନ୍ତୁ, ଓଡ଼ିଆ ଭାଷା ପ୍ରତିଷ୍ଠାନ ଗୋଟେ କରିଦେଲେ, ଓଡ଼ିଆ ଭାଷା ପ୍ରତିଷ୍ଠାନ ସେଇଠି କିଛି ଅବସରପ୍ରାପ୍ତ ଅଧ୍ୟାପକ କାହାକୁ ବସାଇଦେଲେ, କେହି କିଛି ଜାଣିଲାନି, ମଧୁବନ ଅଧ ଲକ୍ଷେ ଛାପିଦେଲେ, ତାପରେ ସେ ଘରେ ଗୋଟେ ଘର ବନ୍ଦ ହେଇଛି ନା ଭୁଲ ଛପା ହେଲା।
ଠିକ କଥା।
ଏଇ କ'ଣ ହେଉଛି, ଯାହାର ଆନ୍ତରିକତା ନାହିଁ, ଯେଉଁ ଇଚ୍ଛା ଶକ୍ତି ପ୍ରଥମ ଗୋଟିଏ କଥା କହିଛି ସେଇଭଳିଆ, ତାକୁ ପୁଣି କ'ଣ ଆମର ଶିକ୍ଷା ବିଭାଗରୁ ନେଲେ, ଏବେ ସଂସ୍କୃତି ବିଭାଗ ବା ଅନ୍ୟ ବିଭାଗକୁ ଏବେ ବଦଳି କରିଦେଲେ, ସେଠି କାମ କରୁନି।
କରେକ୍ଟ। ଇଚ୍ଛା ଶକ୍ତିର ଅଭାବ ଯଦି ରହିବ ତାହେଲେ ଇମ୍ପ୍ଲିମେଣ୍ଟେସନରେ ପ୍ରୋବ୍ଲେମ ହବ।
ତେଣୁ ଏଇ ଯେଉଁ ଇଚ୍ଛା ଶକ୍ତି ଏବଂ ଯେଉଁ ଲୋକ କାମ କରିପାରିବେ, ଯେଉଁ ଲୋକ କାମିକା ଲୋକ ବା ଯେଉଁ ଲୋକମାନଙ୍କର କେବଳ ସରକାରୀ ଚାକିରି କରିଛି, ହଁ ବଡ଼ ପ୍ରଫେସର ପଦବୀ ଲାଗିଛି,
ଶ୍ରୀଯୁକ୍ତ ମହାରଥା, ଆପଣ ହଁ, ଶ୍ରୀଯୁକ୍ତ ସିଂ ଯୋଉ
ଆମେ
ଡକ୍ଟର ପଦବୀ ଲାଗିଛି, ସେମିତି
ପ୍ରତିଶ୍ରୁତି ଦଉଛନ୍ତି ଆପଣ ତାକୁ ଗ୍ରହଣ କରୁଛନ୍ତି? ହଁ ହଁ
ସମସ୍ତେ ହଉଛନ୍ତି ପଶୁ। ଆମକୁ ଗୋଟେ ଶୃଙ୍ଖଳ ଭିତରେ ବାନ୍ଧିକି ଆମେ ରହିଛେ।
ନାଇଁ, ଆପଣ ଏଇଟା କହିଲେ ଆମ ଏଇ ମଞ୍ଚ ଭିତରେ କହିଲେ ମୁଁ ଏଇଟା ଆଦୌ ଲାଗୁନାହିଁ, ପଶୁ ନୁହନ୍ତି।
ଶୃଙ୍ଖଳ ଭିତରେ, ଶୃଙ୍ଖଳ ଭିତରେ, ଶୃଙ୍ଖଳ ଭିତରେ, ଶୃଙ୍ଖଳ ଭିତରେ।
ଆପଣ ଶୁଣନ୍ତୁ, ଏଇ ନାଇଁ, ଆପଣ ହେଇପାରେ, ଆମେ କହିପାରିବୁନି,
ଶୁଣନ୍ତୁ, ମୁଁ ଗୋଟେ ପଶୁ, ମୁଁ ପଶୁ। ଶୁଣନ୍ତୁ, ହଁ, ଠିକ ଅଛି, ମୁଁ
ହଁ,
ଆପଣ ହେଇପାରନ୍ତି, ପଶୁ କହିପାରିବେନି।
ପଶୁ, ମୁଁ ଗୋଟେ ପଶୁ, ମୁଁ ଶୃଙ୍ଖଳ ଭିତରେ ଅଛି।
କାହିଁକି ଆପଣ ଶୃଙ୍ଖଳ ଭିତରେ ଥାଆନ୍ତୁ।
ଗୋଟେ ଶୃଙ୍ଖଳ ଭିତରେ ରଖା ହେଇଛି ବୋଲି ମୁଁ ସେ ଆଇନର ପରିଧି ଭିତରେ ଅଛି। ଆଇନ ପରିଧି ଭିତରେ ରହିଲା ବେଳକୁ ମୋର ଗୋଟେ ଯୋଉ ସଂଘ ଅଛି, ସଂଘ ସାଙ୍ଗରେ ଆମେ ରହିଛେ ସମସ୍ତେ ଏକାଠି ହେଇକି।
ନା, ଆପଣ ସମୟ ଦେଇଛନ୍ତି, ସେ ସମୟ ଭିତରେ ସରକାର ଯଦି ହଁ
ଏଥିପାଇଁକା ଗୋଟେ ଦଣ୍ଡବିଧାନ ବ୍ୟବସ୍ଥା ଆଇନରେ ରହିବା ଦରକାର।
ନାଇଁ, ଶ୍ରୀଯୁକ୍ତ ସିଂ କହୁଛନ୍ତି ନିଶ୍ଚୟ ଦଣ୍ଡବିଧାନ ରହିବ।
ସେଇଥିପାଇଁକା ହଁ, ମୁଁ ତ ସେ ଆମେ ସେଇ ଆମର କଥା ତ ଗୋଟିଏ କଥା, ଆମ ଆରମ୍ଭରୁ ଯାହା ଥିଲା ସେ ଗୋଟିଏ କଥା ଯେ ଆଇନରେ ଦଣ୍ଡବିଧାନ ବ୍ୟବସ୍ଥା କରାଯାଉ, ଗୋଟିଏ ମାତ୍ର ଦାବି, ଆଉ ଅନ୍ୟ କୌଣସି କଥା ନୁହେଁ।
ହଁ, ନାଇଁ, ଆପଣ ବିଶ୍ୱାସକୁ ନେଉନାହାନ୍ତି। ହଁ ହଁ, ନିହାତି ନିହାତି ନିହାତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବିତ୍ର ମହାରଥା, ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ଦାସ ବର୍ମା। ଯେଉଁ ଆଇନ ଆସିଛି ସେ ଆଇନର ଇମ୍ପ୍ଲିମେଣ୍ଟେସନ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ଆମେ ଆଶା କରିବା ଯେତେବେଳେ ରୁଲ୍ ଫ୍ରେମ୍ ହେବ ସେଥିରେ ବି ଦଣ୍ଡବିଧାନ ରହିବ। ଏଥର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା।